ଆଜିର ଶ୍ଲୋକ ହେଉଛି ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମେବୈଷ ବୃଣୁତେ ତେନ ଲଭ୍ୟ ସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱାମ୍। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମେବୈଷ ବୃଣୁତେ ତେନ ଲଭ୍ୟ ସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱାମ୍। ନାୟମାତ୍ମା ନ ଅୟମ ଆତ୍ମା ପ୍ରବଚନେନ ଲଭ୍ୟ, ଏଠି ସିମ୍ପଲ ବୁଝି ହେଇଗଲା। ନ ମେଧୟା ନା ନ ବହୁନା ଶ୍ରୁତେନ ତେନ ଏବ ଲଭ୍ୟ ୟମ୍ ଏଷ ବୃଣୁତେ ଯମେବ ଏଷ ତସ୍ୟ ଏଷଃ ଆତ୍ମା ତସ୍ୟୈଷ ଆତ୍ମା ତସ୍ୟ ଏଷଃ ଆତ୍ମା ବିବୃଣୁତେ ତନୁ ସ୍ୱାମ୍ ସ୍ୱାಂ ତନୁ ବିବୃଣୁତେ। ଏହି ଆତ୍ମା ଅୟମ ଆତ୍ମା ନାୟମ ଆତ୍ମା ପ୍ରବଚନ ଦ୍ୱାରା ଲାଭ କରାଯାଇପାରେ ନାହିଁ। ପ୍ରବଚନ ଶୁଣି ବୁଦ୍ଧିର ବିକାଶ ହେଲେ ବି ଇଣ୍ଟେଲେକ୍ଟ ଦ୍ୱାରା ବି ନୁହଁ, ବୁଦ୍ଧି ଦ୍ୱାରା ବି ନୁହଁ, ନ ମେଧୟା ମେଧା ବୁଦ୍ଧି ଦ୍ୱାରା ନୁହେଁ, ବହୁନା ଶ୍ରୁତେନ ବହୁ ବିଦ୍ୟା ଦ୍ୱାରା ଶୁଣିବା ଦ୍ୱାରା ଲାଭ ହୁଏ ନାହିଁ। ତ ଯମ୍ ଏବ ଏଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱାମ୍ ତେନ ଏକ ଲଭ୍ୟ ତେନ ଲଭ୍ୟ ୟମ୍ ବା ଯମ୍ ଏଷଃ ବୃଣୁତେ ତସ୍ୟ ଏଷଃ ଆତ୍ମା ସ୍ୱାଂ ତନୁ ବିବୃଣୁତେ। ଏଇଟା ହେଲା ଅନ୍ୱୟ। ତ କିନ୍ତୁ ସେଇମାନେ ତାଙ୍କୁ ଲାଭ କରନ୍ତି, ତେନ ଏବ ଲଭ୍ୟ ସେମାନଙ୍କ ଦ୍ୱାରା ଲବ୍ଧ ହୁଏ ବା ସେମାନେ ତାକୁ ଲାଭ କରନ୍ତି। ଯମ୍ ଏବ ଏଷ ବୃଣୁତେ, କାରଣ ଏହି ଆତ୍ମା ତାଙ୍କ ପାଖରେ ବୃଣୁତେ ତସ୍ୟ ଏଷ ଆତ୍ମା ସ୍ୱାଂ ତନୁ ବିବୃଣୁତେ। ତ ଯିଏ ତାଙ୍କୁ ଲାଭ କରନ୍ତି ସେଇମାନେ ହିଁ ତାଙ୍କୁ ଲାଭ କରନ୍ତି ଯାହାଙ୍କୁ ଏହି ପୁରୁଷ ବରଣ କରନ୍ତି। ଯମ୍ ଏବ ଏଷ ବୃଣୁତେ, ବୃଣୁତେ ବରଣ କରନ୍ତି, ସେଇ ପୁରୁଷ ନିଜେ ବାଛନ୍ତି, କାରଣ ଏଇ ଆତ୍ମା ତାଙ୍କ ପାଖରେ ନିଜ ତନୁକୁ ନିରାବରଣ କରିଦିଅନ୍ତି। ତସ୍ୟ ଏଷ ଆତ୍ମା ସ୍ୱାଂ ତନୁ ବିବୃଣୁତେ, ନିଜସ୍ୱ ନିଜକୁ ସେ ନିରାବରଣ କରିଦିଅନ୍ତି, ସ୍ୱୟଂ ନିଜ ତନୁକୁ ସେ ତାଙ୍କୁ ବେୟାର କରିଦିଅନ୍ତି, ନିରାବରଣ କରିଦିଅନ୍ତି। ଶ୍ରୀଅରବିନ୍ଦଙ୍କ ଟ୍ରାନ୍ସଲେସନ୍ ହେଉଛି, the self is not to be won by eloquent teaching, nor by brain power, nor by much learning, but only he whom this being chooses can win him, for to him this self bears his body. ସେଇ କେବଳ ପାଇପାରିବେ ଯିଏ ସେ ସେଲ୍ଫ ନିଜେ ତାଙ୍କର ତନୁକୁ ବେୟାର କରିଦେଇପାରିବେ, ସେଇ ଅସ୍ୟ ଆତ୍ମା। ତେଣୁ ଇଏ ହେଲା ଗ୍ରେସ୍ର କଥା। ସିଏ ଚାହିଁବେ, ଏଇଠି ସିଏ ଚାହିଁବେ, ସିଏ ନିଜେ ନିଜକୁ ଉଦ୍ଭାସିତ କରିଦେବେ ତୁମ ଆଗରେ। କିନ୍ତୁ ଏସବୁ ଉପର ଦ୍ୱାରା ଲାଭ ହେବେ ନାହିଁ ଅର୍ଥ ଏମିତି ନୁହେଁ ଯେ ଏସବୁ ଜିନିଷର କିଛି କାମ ନାହିଁ। କିନ୍ତୁ କେହି ଯଦି ଭାବୁଥାଏ ଏଇ ଆ ଦ୍ୱାରା ହେବ, ଆ ଦ୍ୱାରା ହେବ, ଇଣ୍ଟେଲେକ୍ଟ ଦ୍ୱାରା ହେବ, ଶୁଣିବା ଦ୍ୱାରା ହେବ, କିମ୍ବା କହିବା ଦ୍ୱାରା ହେବ, ପ୍ରବଚନ ଦ୍ୱାରା ହେବ, ପ୍ରବଚନ ଦେବା ଦ୍ୱାରା ବହୁ ଫିଲୋସଫି ବହୁ ଆଡ଼େ ବ୍ୟାପିଯିବ, ଏଇ କଥା ଭାବି ବ୍ରହ୍ମର ଉପଲବ୍ଧି ହେବ, ଏଇ ଭୁଲ ଧାରଣା। ଏସବୁ ମାଧ୍ୟମ ହେଇପାରେ, କିନ୍ତୁ ସିଏ ଯେତେବେଳେ ନିଜକୁ ସ୍ୱୟଂ ଉଦ୍ଘାଟିତ କରିଦେବେ କାହା ପାଖରେ, ତାରି ଦ୍ୱାରା ହିଁ ଏଠି ଲାଭ ହେବ, ସେଇ ତାକୁ ଲାଭ କରିବ। ଏଇଟା ହେଲା ଇଣ୍ଟରେଷ୍ଟିଂ। ତେଣୁ ଏଠି ଏସବୁ ଜିନିଷକୁ ଡିସ୍କରେଜ୍ କରାହେଇନି, ବରଂ ଏଇ ଭାବ ଯଦି ଅହଂଭାବ ରହିଥିବ ଯେ ଆ ଦ୍ୱାରା ହିଁ ହେବ, ଆ ଦ୍ୱାରା ହିଁ ସମ୍ଭବ ହେବ, ଏ ଗୋଟେ ମାଧ୍ୟମ। ପ୍ରବଚନ, ମେଧା, ଶୁଣିବା, ଜାଣିବା, ପଢ଼ିବା, ବିଦ୍ୟା ଅଧ୍ୟୟନ କରିବା, ଏସବୁ ଗୁଡ଼ିକ ମାଧ୍ୟମ, କିନ୍ତୁ କେବଳ ତାରି ଦ୍ୱାରା ହେବ ନାହିଁ। ସିଏ କାର୍ଯ୍ୟ ଚାଲୁଥିଲେ, ଜଣେ ନିଷ୍ଠାର ସହିତ ଲାଗି ରହିଥିଲେ, ସିଏ କେତେବେଳେ କୃପା କରିକିରି ତାକୁ ଟିକେ ତୁମ ଆଗରେ ତାର ଝଲକ ଟିକେ ଦେଖେଇ ଦେବ। ଇଏ ହେଉଛି କଥା। ସିଏ ନିଜକୁ ଓପନ୍ କରିଦେବ ତୁମ ପାଖରେ। ତେଣୁ ଏଥିରୁ ଗୋଟେ ପ୍ରେରଣା ମିଳେ ଯେ କେବେ ବି ଆମେ ଭାବିବାନି ଆମର ସାଧନା, ଯେଉଁ ମାର୍ଗରେ ମୁଁ ସାଧନା କରୁଛି ସେଇ ମାର୍ଗରେ ସିଦ୍ଧି ମିଳିଯିବ, ଏ ବି ଭୁଲ ଧାରଣା। ଜଣେ ଜଣେ ଭାବନ୍ତି, ମୁଁ ଆଶ୍ରମରେ ବହୁତ ଚିଠିରେ ଅଛି, ବହୁତ ଜାଗାରେ ଆଲୋଚନା ହେଇଛି ଯେ ମୁଁ ସୁପର ମାଇଣ୍ଡକୁ ପାଇଯାଇଛି, ମୁଁ ପାଖାପାଖି ଚାଲିଗଲିଣି। ଏ ଭ୍ରମ ବି ଲୋକଙ୍କର ହେଇଥାଏ। ଆଉ ଶ୍ରୀଅରବିନ୍ଦ ତାକୁ ବଡ଼ ସୁନ୍ଦର ସାଟାରିକ ଉତ୍ତର ଦେଇକରି ତାକୁ ସନ୍ତୁଷ୍ଟ କରିଦିଅନ୍ତି, ଚୁପ୍ କରିଦିଅନ୍ତି। ତେଣୁ କେହି ଯଦି ଭାବିବ ଆରି ଦ୍ୱାରା ବ୍ରହ୍ମ ଉପଲବ୍ଧି ହେବ, ସେଇଟା ଅସୁବିଧା କଥା। ଆପଣ ପାଞ୍ଚ ପ୍ରକାର ବାଟ ଧରିଥିବେ, ଯେତେ ଜିନିଷ ଅଛି ସବୁକୁ ଗ୍ରହଣ କରିବେ ଏବଂ ସିଏ ଗୋଟେ ଗୋଟେ କାହାକୁ ଆପଣ ବାଟରେ କିଛି ବାଟ ପରେ ଛାଡ଼ି ଚାଲି ଯାଇପାରେ, ଆଉ ନୂଆ ଜିନିଷ ବି ଆସିପାରେ ଆପଣଙ୍କ ପାଖକୁ। ତେଣୁ ସବୁବେଳେ ନୂଆ ନୂଆ ପ୍ରୟୋଗ କରୁଥିବେ, ମୂଳ ନିଷ୍ଠା ବଜାୟ ରହିଥିବ, ସେଣ୍ଟ୍ରାଲ ୱିଲ୍ଟି ଷ୍ଟ୍ରଙ୍ଗ ଥିବ ଏବଂ ଆତ୍ମାର ସାକ୍ଷାତକାର ପାଇଁ ପ୍ରବଳ ଆଗ୍ରହ ଥିବ। ସେଲ୍ଫ ରିଏଲାଇଜେସନ୍ ପାଇଁ ମୂଳ କଥା ହେଉଛି self realization. I must realize myself. My self ହେଲା ମୋର soul, spirit, ହଁ, spirit, divine presence, psychic, mother's presence, the aspiring fire. ଏସବୁ ଜିନିଷକୁ ସବୁବେଳେ ଲିଙ୍କ କରି ରଖିବା ପାଇଁ ଆଗ୍ରହ ଚାଲିଥିବ। ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଏଇ ଆଗ୍ରହଟି ଥିବ, ସେଣ୍ଟ୍ରାଲ ୱିଲ୍ଟିରେ ଦୀପଟି ଜଳୁଥିବ ସବୁବେଳେ, ଦୀପ ଶିଖାଟି ଅନବରତ ଜଳୁଥିବ। ଇଏ ହେଲା କଥା। ଆଗକୁ ଯିବା। ବର୍ତ୍ତମାନ ସାଧାରଣ ମଣିଷର ମନ ଦେଖିବା। ବର୍ତ୍ତମାନ ସାଧାରଣ ମଣିଷର ମନ ବହୁତ ବହୁ ଡିଷ୍ଟ୍ରାକ୍ସନ୍ ଭିତରେ ରହୁଛି, ଅନକନସିୟସନେସ୍ ଭିତରେ ବୁଡ଼ି ରହିଛି। କାହିଁକିନା ମଣିଷର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଯେଉଁ ଯେଉଁ ବ୍ୟବସ୍ଥା ସବୁ ଅଛି ଆମ ପାଇଁ, ସେଥିରେ କ'ଣ ହେଇଛି, ଗୋଟେ lower consciousness with commercial attitude, ଗୋଟେ ନିମ୍ନ ଚେତନା ଆଉ ଗୋଟେ କମର୍ସିଆଲ ଆଟିଚ୍ୟୁଡ଼୍ ନେଇକରି ସବୁ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏବଂ ଶିକ୍ଷା, ଏଜୁକେସନ୍ କୁହନ୍ତୁ, ଟ୍ରେନିଂ କୁହନ୍ତୁ, ଯାହା କୁହନ୍ତୁ, ଗୋଟେ କମର୍ସିଆଲ ଭାବ, କମର୍ସିଆଲ ଆଟିଚ୍ୟୁଡ଼୍ ଆଉ ଲୋୟର କନସିୟସନେସ୍, ନିମ୍ନତର ଚେତନା। ସେଥିପାଇଁ ଯେଉଁ ଅଫିସକୁ ଯିବେ, ଯୁଆଡ଼େ ଯିବେ, କଲେଜ, ସବୁଆଡ଼େ ଗୋଟେ ଲୋୟର କନସିୟସନେସ୍ କାର୍ଯ୍ୟ କରୁଛି। ଶିକ୍ଷା ଦ୍ୱାରା ଚେତନା ମାନେ ଉର୍ଦ୍ଧ୍ୱକୁ ଯିବା, ହାୟର କନସିୟସନେସ୍କୁ ପ୍ରାପ୍ତ, ଏଇ କାହାର ଉଦ୍ଦେଶ୍ୟ ନାହିଁ ଯେ ମୋର କନସିୟସନେସ୍ଟା ହାୟରକୁ ଯିବ, ଉଚ୍ଚତର ଅବସ୍ଥାକୁ ପ୍ରାପ୍ତ କରିବ, ଏଇଟା କାହାର ଉଦ୍ଦେଶ୍ୟ ନାହିଁ। ସମସ୍ତେ ଲାଗିଛନ୍ତି ସକ୍ସେସ୍ ପାଇଁ। ତ ସେଇ ଯେଉଁ କମନ୍ ମ୍ୟାନ୍, ଯାହାର କନସିୟସନେସ୍ ବହୁତ ଲୋ, ତାର କ'ଣ କ'ଣ ଅସୁବିଧା, ସେଇଟା ଟିକେ ଆଲୋଚନା କରିଦେଇ ଆମେ ଯିବା। କାହିଁକିନା ଭାଇଟାଲର ଯେଉଁ ପ୍ରୋବ୍ଲେମ୍ ସବୁ ସମସ୍ତଙ୍କର ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍ ହେଉଛି ଭାଇଟାଲର। ସିଏ ଯଦି କିଛି ପରିମାଣରେ ସଲ୍ଭ ହେଇଗଲା, ଆମ ରାସ୍ତାଟା ଆହୁରି ସୁଗମ ହେଇଯିବ। ତେଣୁ ବହୁତ ଲୋକ ଅର୍ଡ଼ିନାରୀ କନସିୟସନେସ୍ରେ, ନର୍ମାଲ ଷ୍ଟେଟ୍ ଅଫ୍ କନସିୟସନେସ୍ରେ କ'ଣ ହେଉଛି ଯେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ଅଚେତନ ଭାବରେ ବଢ଼ୁଛି। ତାକୁ ଯେକୌଣସି ହାଇସ୍କୁଲ ପିଲା, କଲେଜ ପିଲାକୁ ଆପଣ ଯାହା ବି ପଚାରିବେ, ଯେଉଁ ପ୍ରକାର ଉତ୍ତର ଦେବ, ସେ ଗୋଟେ ପୁରାପୁରି ଅଚେତନତା ଭିତରେ ରହିଛି ବୋଲି ଆପଣ ସାଙ୍ଗେ ସାଙ୍ଗେ ପ୍ରମାଣ ପାଇଯିବେ। ଇନଫର୍ମେସନ୍ ବିଲକୁଲ କନସିୟସନେସ୍ ନୁହଁ। ତେଣୁ ଡିପର ଆଉ ହାୟର ଟ୍ରୁଥ୍ ବିଷୟରେ, ଡିପର ଆଉ ହାୟର ଲେଭେଲ୍ସ ଅଫ୍ ବିଙ୍ଗ ବିଷୟରେ କମନ୍ କନସିୟସନେସ୍ ଜାଣେ ନାହିଁ କିଛି। ଏମିତି ଗୋଟେ ଜିନିଷ ଅଛି ବୋଲି କେହି ଜାଣନ୍ତି ନାହିଁ। ଆମ ଭାଗ୍ୟ ଭଲ, ଆମେ ମାଆଙ୍କ ଶ୍ରୀଅରବିନ୍ଦଙ୍କ ଲେଖା ପାଇଛୁ ଆଉ ଆ ଭିତରେ ଟିକେ ଆଗ୍ରହ ସୃଷ୍ଟି ହେଇଛି ଆମ ଭିତରେ। କେଉଁ କେଉଁ ଆସ୍ପିରେସନ୍ କେତେବେଳର ଏଠି ଆଣି ଆମକୁ ପହଞ୍ଚେଇଛି। ତ ଏତେ ସୁପରଫିସିଆଲ କନସିୟସନେସ୍ରେ ଲୋକ ବାସ କରୁଛନ୍ତି ଯେ ଏଇ ମୋଟରୁ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ଅର୍ଡ଼ିନାରୀ କନସିୟସନେସ୍ରେ ପଶୁନାହିଁ। କେମିତି? ସବୁ କମର୍ସିଆଲ ଆକ୍ଟିଭିଟି। କମର୍ସିଆଲ ଆକ୍ଟିଭିଟି ଠିକ୍ ଅଛି, ବଟ୍ ୱିଥ୍ ଲୋୟର କନସିୟସନେସ୍। ସେଇଟା କ'ଣ ହାୟର କନସିୟସନେସ୍ରେ କରିହେବନି? ତେଣୁ ଇନର୍ ଗ୍ରୋଥ୍ ପାଇଁ କେହି ଚେଷ୍ଟା କରୁନାହାନ୍ତି।
ଯେହେତୁ କନସିୟସନେସ୍କୁ ପ୍ରାପ୍ତ କରିବା ହେଉଛି ଅସଲ କଥା, ସେଥିପାଇଁ ସମସ୍ତେ ପ୍ରାୟ ଗୋଟେ ପ୍ରକାର ଡିଷ୍ଟ୍ରାକ୍ସନ୍ ଭିତରେ ରହୁଛନ୍ତି। ଡିଷ୍ଟ୍ରାକ୍ସନ୍, ଆଉଟସାଇଡ଼୍ ଡିଷ୍ଟ୍ରାକ୍ସନ୍ ଭିତରେ ସବୁବେଳେ ବାହାରୁ, ମାନେ ସେ ଯେମିତି ବାହାରର ଜିନିଷ ତାଙ୍କୁ ଡିଷ୍ଟ୍ରାକ୍ଟ କରୁଛି ସବୁବେଳେ, ଚେତନାଟା କେନ୍ଦ୍ରୀଭୂତ ହେଇକି ରହୁନି। ତେଣୁ ଗୋଟେ କନଷ୍ଟାଣ୍ଟ ଡିଷ୍ଟ୍ରାକ୍ସନ୍ ଭିତରେ, ଡିଷ୍ଟ୍ରାକ୍ସନ୍ କ'ଣ? ଅନ୍ୟମନସ୍କର ଭାବ, ଏଣେ ତେଣେ ଚେତନାଟା ବୁଲିବା। ଅନ୍ୟ ଏଠି ସେ ବର୍ତ୍ତମାନ ଏ କଥା ହେଲେ କୌଣସି ଜିନିଷ, ନିର୍ଦ୍ଦିଷ୍ଟ ଜିନିଷ ଉପରେ କେଉଁଟା ଏକାଗ୍ର ହେଇକରି ଚିନ୍ତା କରିପାରୁନି ମଣିଷଟା। ଇନର୍ କନସିୟସନେସ୍କୁ ଗଲେ ଗୋଟେ କନସେନ୍ଟ୍ରେସନ୍ ଅବସ୍ଥା ଆସନ୍ତା, ସେଇଟା ହେଇପାରୁନି। ଆପଣ ଯାହାକୁ ଯେକୌଣସି, ଆପଣ ଟ୍ରେନ୍ରେ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଯାହାକୁ ଭେଟନ୍ତୁ କି ଗ୍ରୁପ୍ରେ କାହାକୁ ଭେଟନ୍ତୁ, ଏଇ କଥା ଯଦି କହିବେ କେହି ପସନ୍ଦ କରିବେନି। ତେଣୁ ଡିପର୍ କନସିୟସନେସ୍ରେ ବାସ କରିବାକୁ କେହି ଭଲ ପାଆନ୍ତି ନାହିଁ। ତେଣୁ ହାୟର କନସିୟସନେସ୍ଟା ହେଉଛି ଗୋଟେ କନସେନ୍ଟ୍ରେଟେଡ୍ କନସିୟସନେସ୍। ଅର୍ଡ଼ିନାରୀ କନସିୟସନେସ୍ ହେଉଛି ଗୋଟେ ଡିସ୍ପର୍ସଡ କନସିୟସନେସ୍। ସେଇ ଏପଟ ସେପଟ ଗୋଟେ କ'ଣ ଗୋଟେ ଚିନ୍ତା ଆସିଲା, କ'ଣ ଗୋଟେ ପ୍ରାଣିକ ଆବେଗ ଆସିଲା, ଡିଷ୍ଟ୍ରାକ୍ଟେଡ଼ ହେଇଗଲା। ତ କେତେ କେତେ ହାଫ୍ ହାଜାର୍ଡ଼ ଥଟ୍ସ ଦ୍ୱାରା ଆମ ମୁଣ୍ଡ ଭର୍ତ୍ତି ହେଇକି ରହିଛି, ଆମେ ସେଇଟା କଳ୍ପନା କରିପାରିବାନି। ଶ୍ରୀଅରବିନ୍ଦ ତାକୁ haphazard 100 haphazard thoughts ବୋଲି କହୁଛନ୍ତି। ସବୁବେଳେ ଫିଲିଂ ଆଣ୍ଡ ଇମ୍ପଲସେସ୍, ଖାଲି ଥଟ୍ସ ନୁହଁ, ଫିଲିଙ୍ଗସ୍ ଆଣ୍ଡ ଇମ୍ପଲସେସ୍, ମାଇଣ୍ଡ ଆଉ ଭାଇଟାଲ, ହଁ, ଫିଲିଂ ଆଉ ଇମ୍ପଲସେସ୍ ଭାଇଟାଲର, ଥଟ୍ ମାଇଣ୍ଡର। ତାପରେ ଆଉ ଗୋଟେ ଲକ୍ଷଣ ଦେଖାହେଉଛି, ଏ ଡିଷ୍ଟ୍ରାକ୍ସନ୍ ଗୋଟେ ଡିସ୍ପର୍ସନ୍ ଅବସ୍ଥା ମଧ୍ୟ ଆସୁଛି ବା ଗୋଟେ ବିକ୍ଷିପ୍ତ ଅବସ୍ଥା, ଚିନ୍ତାର ଗୋଟେ ବିକ୍ଷିପ୍ତ ଅବସ୍ଥା ଆସୁଛି। ଡିଷ୍ଟ୍ରାକ୍ସନ୍ ଆଉ ଡିସ୍ପର୍ସନ୍ କ'ଣ? ଡିଷ୍ଟ୍ରାକ୍ସନ୍ ହେଲା ଏଣେ ତେଣେ ଅନ୍ୟମନସ୍କ ହେବା, କନସିୟସନେସ୍କୁ ବା ଚେତନାକୁ ଏକାଗ୍ର ନ କରିବା। ଏଠି ଡିସ୍ପର୍ସନ୍ କ'ଣ ହେଉଛି? ମା ଯେମିତି କହିଛନ୍ତି, ସୂତ୍ର ସବୁ ବାହାରେ ଯେଉଁ ବୁଲୁଛି ତାକୁ ସବୁ ଏକାଠି କରି ଆଣିକରି plunge within. ତ କନସିୟସନେସ୍ଟା ସ୍କାଟର୍ଡ଼ ହେଇକି ରହୁଛି, ସ୍କାଟର୍ଡ଼ ହେଇକି ରହୁଛି। ଆଉଟର ବିଙ୍ଗଟି, ସୁପରଫିସିଆଲ ବିଙ୍ଗଟି, ମାନେ ସେ ଯେମିତି ଗୋଟେ ତାର ମୁଭମେଣ୍ଟ ଗୁଡ଼ିକ ସ୍କାଟର୍ଡ଼ ହେଇକି ରହୁଛି, ଏଣେ ତେଣେ ବିକ୍ଷିପ୍ତ ହେଇକି ରହୁଛି। ତେଣୁ ମାଙ୍କର ସେ ଯେଉଁ କଥା ୱାନ୍ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ସେଠି, one throws oneself out all the time, all the time one lives as it were outside oneself. ଏମିତି ଗୋଟେ ସୁପରଫିସିଆଲ ସେନ୍ସେସନ୍ରେ ଯେ almost as though one were outside oneself. ତେଣୁ ସେ ନିଜକୁ ଅବଜର୍ଭ ବି କରିପାରୁନି, କଣ୍ଟ୍ରୋଲ କରିବା ଦୂରେ ଥାଉ, କ'ଣ ହେଉଛି ସେ କଥା ସେ ଜାଣିବାକୁ ଇଚ୍ଛା କରୁନି। ତେଣୁ ତାକୁ ଯଦି ଜାଣିବାକୁ ଚାହିଁବ ମୋ ଭିତରେ କ'ଣ ହେଉଛି, ସେ ସବୁ ଚେତନାର ଡିସ୍ପର୍ସାଲ ଷ୍ଟେଟ୍ରୁ, ବିକ୍ଷିପ୍ତ ଅବସ୍ଥାରୁ ତାକୁ ସବୁ ଗୋଟେଇ ଗାଟେଇ ଆଣିକରି ଏକାଠି କଲେ ଯାଇକରି କ'ଣ ଗୋଟେ କିଛି ବୁଝିପାରିବ। ତାପରେ ଆଉ ଗୋଟେ ନର୍ମାଲ କନସିୟସନେସ୍ରେ ଦେଖିବେ, ସେ ଯେମିତି ଗୋଟେ ଏଜିଟେଟେଡ଼ ହେଇକିରି ବ୍ରେନ୍ଟା ରହୁଛି ସବୁବେଳେ। ସମସ୍ତଙ୍କ ମାଇଣ୍ଡଟା ଟିକେ ଏଜିଟେଟେଡ଼ ହେଇକି ରହୁଛି। କ'ଣ ଗୋଟେ କଥା କହିବେ, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଦେବ, ଓଲଟା ବାଟରେ କହିଦେବ, ଆପଣଙ୍କୁ ଗୋଟେ ଜବାବ ଦେଇଦେବ। ଗୋଟେ ଡିସ୍କ୍ୱାଇଟ୍ ଆଉ ଏଜିଟେସନ୍ ଭିତରେ ମାଇଣ୍ଡଟା ରହୁଛି। କାହିଁକିନା ସେ ଯେଉଁ ଡିଷ୍ଟ୍ରାକ୍ସନ୍ ଆଉ ଡିସ୍ପର୍ସନ୍, ଏଣେ ତେଣେ ଅନ୍ୟମନସ୍କର ଭାବ ଆଉ ଯେଉଁ ବିକ୍ଷିପ୍ତ ଅବସ୍ଥା ଚିନ୍ତାର, ତା ଫଳରେ ଏ ଜିନିଷଟା ଏଜିଟେଟେଡ଼ ଅବସ୍ଥା ହେଇକି ରହୁଛି। ତେଣୁ ଇନର୍ କନସିୟସନେସ୍ ଜମା ନାହିଁ, ସେ କିଛି ଫିଲ୍ କରୁନି ଆଉ ଗୋଟେ ଆଉଟର କନସିୟସନେସ୍କୁ କିଏ ଧାରଣ କରି ରହିଛି ବୋଲି। ତେଣୁ ସାଇଲେନ୍ସର ସେ ଧାର ଧାରୁ ନାହିଁ। ତେଣୁ ଗୋଟେ ଏଜିଟେଟେଡ଼ ଅବସ୍ଥାରେ ମାଇଣ୍ଡଟା ରହୁଛି। ରାତିରେ ନିଦ୍ରା ବି ଅସୁବିଧା ହେଉଛି। ତେଣୁ ଯଦି କିଛି ସ୍ଥିରତା, ଅଚଞ୍ଚଳତାର ଭାବ, କାମ୍ ଆଣ୍ଡ କ୍ୱେଟ୍ର ଭାବ କିଛି ରହନ୍ତା, ତାହେଲେ ସିଏ ବେଳେବେଳେ ଚେଷ୍ଟା କରନ୍ତା, ସେ ଯେଉଁ ଏଜିଟେସନ୍ ଭାବଟି ଶାନ୍ତ ହେଇଯାଆନ୍ତା। ତାପରେ ଚେତନାଟି ଏତେ ଇନଭଲ୍ଭ ହେଇକି ରହୁଛି, ମନ ପ୍ରାଣ ଶରୀର ସହିତ ଏତେ ଜଡ଼ିତ ହେଇକି ରହୁଛି, ସେ ଶରୀର ଭିତରେ ଶରୀର ବୋଲି ନିଜକୁ ଭାବୁଛି, as if I am a body. ଆଉ ମୁଁ ଗୋଟେ ସେ ମାନେ ଯେମିତିକି ଗୋଟେ ଇଗୋ ଷ୍ଟେଟ୍ରେ ମଧ୍ୟ ସେ ଗୋଟେ ସେପାରେଟ୍ ବଡ଼ି ବୋଲି ଭାବୁଛି, ସେପାରେଟ୍ ସେଲ୍ଫ ବୋଲି ନିଜକୁ ଭାବୁଛି। ନର୍ମାଲ କନସିୟସନେସ୍ରେ କ'ଣ ଏପରି ଗୋଟେ ଇନଭଲ୍ଭ ଷ୍ଟେଟ୍ରେ ସେ ରହୁଛି ଆଉ ଗୋଟେ ସେପାରେଟେଡ଼ ଷ୍ଟେଟ୍ରେ ସେ ରହୁଛି। ତେଣୁ ସିଏ ଗୋଟେ ନିଜକୁ ଅବଜର୍ଭ କରିବା ପାଇଁ ଗୋଟେ ୱିଟନେସ୍ ଆଟିଚ୍ୟୁଡ଼୍ ତାର ଡେଭଲପ୍ କରିପାରୁନି।
ଆଉ ସେ ଅନ୍ୟମାନଙ୍କଠୁ ଅଲଗା ହେଇକି ରହୁଛି। ତାର ଇଗୋ ଯୋଗୁଁ ସେପାରେଟ୍ ସେଲ୍ଫ ବୋଲି ନିଜକୁ ଭାବୁଛି ଏବଂ ବାହାର ଜଗତଟାକୁ ସେ not self ବୋଲି ଭାବୁଛି। ଦେଖନ୍ତୁ, ଏଇସବୁ ଅସୁବିଧା ସାଧାରଣ ଚେତନାର ରହୁଛି। ଆମେ ନିଜେ ପରୀକ୍ଷା କରି ଦେଖିବା କଥା, ଆମେ ଆ ଭିତରେ କେତେ ସମୟ ରହୁଛୁ, ଆମର କେତେ ଭାଗ ଏଇ ଅର୍ଡ଼ିନାରୀ କନସିୟସନେସ୍ରେ ରହୁଛି। ଗୋଟିଏ ଗୋଟିଏ ଭାବିଲେ, ଆମେ ପ୍ରଥମେ ପଢ଼ିଲେ ଡିଷ୍ଟ୍ରାକ୍ଟିବିଲିଟି, ତାପରେ ଡିସ୍ପର୍ସାଲ, ତାପରେ ଆମେ ଥାର୍ଡ଼ ଷ୍ଟେଜ୍ରେ ଦେଖିଲେ ଯେ ଡିସ୍କ୍ୱେଟ୍ ଆଉ ଏଜିଟେସନ୍ ଭିତରେ ସତ୍ତାଟି ରହୁଛି। ତାପରେ ପୁରାପୁରି ଗୋଟେ ଆଇଡେଣ୍ଟିଫାଏଡ଼୍ ଅବସ୍ଥାରେ ରହୁଛି ଇନଷ୍ଟ୍ରୁମେଣ୍ଟ ସେ ମନ ପ୍ରାଣ ଶରୀର ସହିତ। ସେ ଆଉ ଡିଟାଚ୍ଡ ହେଇପାରୁନି। ସେ ନିଜକୁ ସେଇ ଏମିତିକି ତାର ଆଉଟର ନେଚର ସହିତ ଏତେ ଆଇଡେଣ୍ଟିଫାଏଡ଼୍ ହେଇ ରହୁଛି, ଇନଭଲ୍ଭ ହେଇ ରହୁଛି ଯେ ଆଉ ସେ ନିଜକୁ ଅଲଗା କିଛି ଭାବିପାରୁନି। ସେ ନିଜର ଚେତନାକୁ ଅଲଗା କରିପାରୁନି ଏସବୁ ଜିନିଷରୁ। ତାପରେ ଗୋଟେ ଇଗୋଇଷ୍ଟିକ୍ ଷ୍ଟେଜ୍ରେ ସେ ସେପାରେଟେଡ଼୍ ହେଇକି ରହୁଛି, ବାହାରକୁ not self ବୋଲି ଭାବୁଛି, ଏନଭାରନମେଣ୍ଟକୁ not self ବୋଲି ଭାବୁଛି। ତେଣୁ ସେ ନିଜ ପାଇଁ କେବଳ ବଞ୍ଚୁଛି, କେବଳ ନିଜର ସୁଖ ସୁବିଧା ପାଇଁ ବଞ୍ଚୁଛି, ନିଜକୁ କେନ୍ଦ୍ରରେ ରଖିକରି ବଞ୍ଚୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ମଣିଷ ବି ଗୋଟେ ଡୁଆଲିଟିର ଶିକାର ହେଉଛି। ଯୋଗିକ ପଏଣ୍ଟ ଅଫ୍ ଭ୍ୟୁରୁ କିଏ ଯଦି ଯୋଗ ସାଧନା ଆରମ୍ଭ କରେ, ସେ ଗୋଟେ ଇନର ଗ୍ରୋଥ୍ ପାଇଁ ଆଗେ ସାଙ୍ଗେ ସାଙ୍ଗେ ଇଚ୍ଛା କରିବ ଯେ ମୋର ହାୟର କନସିୟସନେସ୍ କେମିତି ମୁଁ ପ୍ରାପ୍ତ କରିବି ବାଇ ଗୋଇଂ ୱିଦିନ୍। ତେଣୁ ଏଇ ଯେଉଁ ଡୁଆଲିଟିଜ୍ ତାକୁ ପ୍ରେଜେଣ୍ଟ କରୁଛି ସମାଜ, ବାହାର ଜିନିଷ, କଲେକ୍ଟିଭ୍ ସଜେସନ୍ସ ଇତ୍ୟାଦି, ତାହାର ସେ ଶିକାର ହେଇଯାଉଛି। ଅଲ୍ the time ଗୋଟେ ଡୁଆଲିଟିକୁ ସେ ଫେସ୍ କରୁଛି। ଅଲ୍ ଅପୋଜିଟ୍ସ, ଗୁଡ୍, ବ୍ୟାଡ୍, ଶୁଭ ଅଶୁଭ, ଆମେ କେତେ ଆଲୋଚନା କରିଛେ ସେ ବିଷୟରେ। ବିଭିନ୍ନ ପ୍ରକାରର ଡୁଆଲିଟି ତାକୁ ଫେସ୍ କରିବାକୁ ହେଉଛି। ତେଣୁ ସେ ଗୋଟେ ଡିସ୍ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ରହୁଛି। ଡୁଆଲିଟିରେ କ'ଣ ହେଇଛି, କାହିଁକି ସେ ଡୁଆଲିଟି ତାକୁ ତାର ମାନେ ମନରେ ଅଚଞ୍ଚଳତା ସୃଷ୍ଟି କରୁଛି? ସେ କ'ଣ କରିବ, ଏପଟେ ଯିବ କି ସେପଟେ ଯିବ, କେଉଁଟା ଶୁଭ କେଉଁଟା ଅଶୁଭ, କାହା ଆଡ଼ଭାଇସ୍ ଦ୍ୱାରା ପରିଚାଳିତ ହେବ, କାହା କଥା ଶୁଣିବ, ବାସ୍ତୁବାଲାଙ୍କ କଥା ଶୁଣିବ ନା ଜ୍ୟୋତିଷ କଥା ଶୁଣିବ, ଏଇଟା ଭଲ ସେଇଟା ମୋ କଲେକ୍ଟିଭ୍ ସଜେସନ୍ସ ଆସି ପ୍ରବଳ ଭାବରେ ମାଡ଼ି ବସୁଛି ସାଧାରଣ ମଣିଷକୁ। ସେ କ'ଣ କରିବ? କିଏ ଗୋଟେ ସଲ୍ୟୁସନ୍ ଦେଇଦେଉଛି, ତାକୁ ଆପଣେଇ ନେଉଛି। କିଛି ବାଟ ଗଲା ପରେ ପୁଣି ଦେଖୁଛି ଯେ ସେ ସଲ୍ୟୁସନ୍ କାମ କରୁନି, ସେ ମେଥଡ଼ କାମ କରୁନି। ତେଣୁ ସେ ଗୋଟେ ଏଇ ଛୋଟ ଟୁଣଟୁଣକା ତାଲିସମ୍ୟାନ୍, ଡେଉଁରିଆ, ଅମୁକ ସମୁକ, ଦଣ୍ଡା, ତୁଳସୀ ଭିତରେ ସିଏ କେଉଁ ଟିକେ କ'ଣ ଟିକେ ହେଲ୍ପ ମିଳିଯାଉଛି, କେଉଁ ଟିକେ କ'ଣ କି ବାବା କ'ଣ ଟିକେ କହିଦେଉଛନ୍ତି, ଗୋଟେ ସାମୟିକ ରିଲିଫ୍ ସେ ମିଳିଯାଉଛି। ତାପରେ ଆଉ ଗୋଟେ ଡୁଆଲିଟି ଆସି ପହଞ୍ଚି ଯାଉଛି, ଏଇଟା ଖରାପ, ସେଇଟା ଭଲ, ଏଇଟା ଖରାପ। ଏଇ ଭିତରେ ସାଧାରଣ ମଣିଷଟା ବଡ଼ ବ୍ୟସ୍ତ ବିବ୍ରତ ହେଇକରି ବଞ୍ଚୁଛି। ତେଣୁ ମୂଳ ଏତେ କଥା କହିବାର କାରଣ ହେଉଛି, ସିଏ ତା'ର ଇନର୍ କନସିୟସନେସ୍କୁ ଯିବ, ଗୋଟେ କନସେନ୍ଟ୍ରେସନ୍ ତା ଭିତରେ ରହିବ, କାମ୍ ଆଉ କ୍ୱେଚୁଡ଼ର ଭାବ ତା ଭିତରେ ରହିବ। ସେ ଟିକେ ନିଜକୁ ଡିଟାଚ୍ କରିକିରି ବାହ୍ୟ ସତ୍ତାଠାରୁ, ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଆଉ ଆଇଡେଣ୍ଟିଫାଏଡ଼୍ ହେଇ ରହୁଛି, ସେଥିରୁ ଟିକେ ଅଲଗା କରିକିରି ଗୋଟେ ଡବଲ୍ ସେଲ୍ଫ କରିକିରି, ଦୁଇ ଭାଗ କରିକିରି ସତ୍ତାକୁ, ଗୋଟେ ଅବଜର୍ଭିଂ ଭାବ, ଗୋଟେ ଆକ୍ସନ୍ର ଭାବ, ଯିଏକି ଯେଉଁ ସାଧାରଣ ଚେତନାର ଭାବ। ଏଇ ଯେଉଁ ଅବଜର୍ଭର କନସିୟସନେସ୍, ଯେଉଁଟା ୱିଟନେସ୍ କନସିୟସନେସ୍ ବୋଲି ଶ୍ରୀଅରବିନ୍ଦ ବା ଏଇ ଯେଉଁ ଅବଜର୍ଭର କନସିୟସନେସ୍ଟା ବହୁତ ଆଲୋଚନା କରିଛନ୍ତି। ଷ୍ଟେପ୍ ବ୍ୟାକ୍ କରି ବା ଭିତରେ ସ୍ଥିର ରହି ସେ ନିଜକୁ ଅବଜର୍ଭ କରିବ ବାହାରେ କ'ଣ ହେଉଛି। କାହିଁକିନା ସବୁ ତ ବାହାର ୟୁନିଭର୍ସାଲର ପ୍ରେରଣା ସବୁ ବାହାରୁ ସଜେସନ୍ ରୂପେ ଆସୁଛି, ଭାଇବ୍ରେସନ୍ ସ୍ପନ୍ଦନ ରୂପେ ସବୁ ଆସୁଛି। ଟିକେ ଡିଟାଚ୍ଡ ଭାବ ରହିଲେ ସେ ହୁଏତ କିଛି ଫିଲ୍ଟର କରିପାରିବ, କିଛି ଜିନିଷକୁ ପ୍ରବେଶ କରିବା ପୂର୍ବରୁ ବିଦା କରିଦେଇପାରିବ। ନିଜ ଭିତରେ ଏପରି ଗୋଟେ ଚେତନା ବଢ଼ିବ ଯେ କି ସେ ଭିତରୁ ପ୍ରେରଣା ପାଇକରି ବଞ୍ଚିବ। ଇନୱାର୍ଡ଼ ବା ଗୋଇଂ ୱିଦିନ୍ ଦ୍ୱାରା, ଭିତରେ ଏକାଗ୍ର ରହିବା ଦ୍ୱାରା, ସ୍ଥିର ରହିବା ଦ୍ୱାରା, ଟିକେ ଟିକେ ନୀରବତା, ଟିକେ ଟିକେ ନିର୍ଜନତା ଖୋଜିବା ଦ୍ୱାରା ସେ ନିଜକୁ, କାହିଁକିନା ସେଲ୍ଫ ଡିସ୍କଭରିର ମାର୍ଗରେ ଯିଏ ଯିବ, କିଛି ପରିମାଣରେ ସେଲ୍ଫ ସେକ୍ଲୁଜନ୍ ବା ଗୋଟେ ନିର୍ଜନ ଅବସ୍ଥା, ଯେଉଁଟାକି ସଲିଚ୍ୟୁଡ଼ର ଅବସ୍ଥା, ଗୋଟେ ପଜିଟିଭ୍ ଅବସ୍ଥା। ସବୁବେଳେ ଆପଣ କାମ କରନ୍ତୁ, କିଛି ସମୟ ନିଜ ପାଇଁ ଅଲଗା ବାହାର କରିକିରି ସ୍ଥିର ହେଇ ବସନ୍ତୁ, ଯାହାଫଳରେ କ'ଣ ହେବ, ଯାହା ସେ ନିଜକୁ ଅବଜର୍ଭ କରିବାର ସମୟ ପାଇବ। ଆପଣ ଯାହା ଯାହା କାର୍ଯ୍ୟ କରୁଛନ୍ତି, କେତେ ସମୟ ଅନ୍ୟମନସ୍କ ବା ଆପଣଙ୍କର ଯେଉଁ ଅଟୋ ପାଇଲଟ୍ ମୋଡ଼୍ରେ ଚାଲୁନି, ଇନଭଲ୍ୟୁଣ୍ଟାରଲି ଚାଲୁଛି, ମାନେ ଅଟୋ ପାଇଲଟ୍ ମୋଡ଼୍ ମାନେ ଇନଭଲ୍ୟୁଣ୍ଟାରଲି। ଆମେ କେତେ ସମୟ ଭଲ୍ୟୁଣ୍ଟାରଲି ଚେତନାକୁ ମନେ ପକାଇକିରି, ମାଆଙ୍କୁ ସ୍ମରଣ କରି ବା ଗୋଟେ କନସିୟସନେସ୍କୁ କାର୍ଯ୍ୟରେ ଲଗେଇକିରି ସଚେତନ ଭାବରେ କର୍ମ କରି କେତେ ସମୟ ଦିନରେ କରୁଛୁ, ଆଉ କେତେ ସମୟ ଇନଭଲ୍ୟୁଣ୍ଟାରଲି ଅଟୋ ପାଇଲଟ୍ ମୋଡ଼୍, ଆପଣଙ୍କର ଡେ ଡ୍ରିମିଂ ଷ୍ଟେଟ୍ରେ ବ୍ରେନ୍ ରହୁଛି, ସେ ଷ୍ଟେଟ୍ରେ ସବକନସିୟସ୍ ଆକ୍ଟିଭିଟି, ସବକନସିୟସ୍ ଦ୍ୱାରା ପରିଚାଳିତ ହୋଇକରି ଆପଣ ଗୋଟେ ଯନ୍ତ୍ରବତ୍ ଚାଳିତ ମଣିଷ ହିସାବରେ କାମ କରିଯାଉଛନ୍ତି। କିଛି ଆଉ କଥା ଆସୁନି, ଆଡ଼ୁ ସାଡ଼ୁ ଚିନ୍ତା ଯାହା ଯାହା ଆସିଲା ଆସିଲା, ଆପଣ ସେଠି ନାହାନ୍ତି। ଯେତେ ସମୟ ମଣିଷ ଏହିପରି ଭାବରେ ଇନଭଲ୍ୟୁଣ୍ଟାରୀ କାର୍ଯ୍ୟ ଅଭ୍ୟାସଗତ ଭାବରେ କରିଚାଲୁଛି, ସେତେବେଳେ ସିଏ ବ୍ୟକ୍ତିଟି ସେଠି ନାହିଁ। ସେ ଆଉଟର କନସିୟସନେସ୍ଟି ତା'ର ଦିନ ସାରା କାର୍ଯ୍ୟ କରି ଚାଲିଲା, ଇନରର କୌଣସି ଲାଭ ହେଲା ନାହିଁ, 2 ପଇସା ତା ଖାତାରେ କ୍ରେଡ଼ିଟ୍ ହେଲା ନାହିଁ। ଆପଣ ଯେଉଁ ସମୟ ତକ କନସିୟସନେସ୍କୁ ଯୁକ୍ତ କରିକିରି କାର୍ଯ୍ୟରେ ରଖିଲେ, ମୁଁ କରୁଛି, ମୁଁ କରୁଛି, ଏଇ ଭାବଟି, ମୁଁ ଅମୁକଟି ଉଠେଇଲି, ଏଠି ନେଇ ରଖିଲି, ଡୋର୍ଟି ଖୋଲିଲି, ଡୋର୍ଟି ବନ୍ଦ କଲି, ବାସନ ମାଜିଲି, ରୋଷେଇ, ଯେଉଁ ସମୟ ଅଫିସ୍ ଗଲି, ଏଠି ସ୍କୁଟର ଧରିଲି, ମୋ କାର୍ ଧରିଲି, ଷ୍ଟିୟରିଂରେ ହାତ ବଢ଼େଇଲି, ଷ୍ଟାର୍ଟ କଲି, ଚାଲୁଛି, କନସିୟସନେସ୍ଟା କାର୍ଯ୍ୟରେ ରହିଲା। ଏମିତି ହଉ ହଉ କ'ଣ ହେବ? ଏକାଗ୍ରତାଟା ଆସିଯିବ। ଆପଣ ତା ଭିତରେ ହୁଏତ ଜପ କରିପାରନ୍ତି, ମାଆଙ୍କୁ ସ୍ମରଣ କରିପାରନ୍ତି, କୌଣସି ଗୋଟେ ଜିନିଷକୁ ଆବୃତ୍ତି କରିପାରନ୍ତି, କୌଣସି ଗୋଟେ ମ୍ୟୁଜିକକୁ ଶୁଣିପାରନ୍ତି। ଏମିତି ଗୋଟେ ଇନର୍ ଲାଇଫ୍, ଗୋଟେ ସ୍ପିରିଚୁଆଲ୍ ଏନଭାରନମେଣ୍ଟ ଘରେ ତିଆରି କରିବାକୁ ପଡ଼ିବ ଏବଂ ବାହାରକୁ ଗଲାବେଳକୁ ସେଇ ଏନଭାରନମେଣ୍ଟରୁ କିଛି ଆପଣ ନେଇକରି ଯାଉଥିବେ। କାହିଁକିନା ଗୋଟେ ଇନର୍ ଆଉଟର୍ ପ୍ରୋଟେକ୍ସନ୍, ଯେଉଁଟାକୁ ମା ସେ ପ୍ରୋଟେକ୍ସନ୍କୁ ଭାରି ଗୁରୁତ୍ୱ ଦେଇ କହିଛନ୍ତି। ଯେତେବେଳେ ଜଣେ ଗୋଟେ ଆଉଟର୍ ପ୍ରୋଟେକ୍ସନ୍ଟି, ଯେମିତିକି ଇନର୍ କାମ୍ ଦ୍ୱାରା ସେ ପ୍ରୋଟେକ୍ସନ୍ଟି ତିଆରି ହେବ, କେବଳ ଇନର୍ କାମ୍ ଦ୍ୱାରା, କାମ୍ ରହିବା ଦ୍ୱାରା, ଅଭ୍ୟାସ କରି କରି କାମ୍ ରହିବା ଦ୍ୱାରା ଗୋଟେ ମାଆଙ୍କର ପ୍ରୋଟେକ୍ସନ୍, ସୁରକ୍ଷା ବଳୟ ଆପଣଙ୍କ ଚାରିପଟେ ରହିବ। ବାହାର ସଂସାରରେ ପଏଜନ୍ ଭର୍ତ୍ତି ହେଇକି ରହିଛି, ଭାଇବ୍ରେସନ୍ ସବୁ ନେଗେଟିଭ୍ ସମସ୍ତଙ୍କର। କାହିଁକିନା ଏଇ ଯେଉଁ ଅବସ୍ଥା ଆପଣ ଦେଖିଲେ, ଯେଉଁ ଡିଷ୍ଟ୍ରାକ୍ଟେବିଲିଟି, ଡିସ୍ପର୍ସାଲ, ଆଉ ଏଇ ଯେତେ ଯେତେ କଥା ଆମେ ସବୁ କେମିତି ଅନ୍ୟମନସ୍କର ଭାବ, ଡୁଆଲିଟିଜ୍, ସେପାରେସନ୍, ସେପାରେଟିଭ୍, ଇଗୋଇଷ୍ଟିକ୍ କନସିୟସନେସ୍, ଏ ସବୁ ସମସ୍ତଙ୍କ ଭିତରେ ରହିଛି। ତେଣୁ ଆପଣ ଯେତେବେଳେ ଯାଉଛନ୍ତି, କିଛି ଗୋଟେ ଉଦ୍ୟମ କରୁଛନ୍ତି, ସାଧନା କରୁଛନ୍ତି, ନୂଆ ଏକ ଜୀବନ ଯାପନ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ କନସିୟସନେସ୍କୁ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, you are a different person altogether. ସେତେବେଳେ ଆପଣ ଯେତେବେଳେ ମାର୍କେଟ ଯାଉଛନ୍ତି, ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ସେତେବେଳେ ସେ ଯେଉଁ ପ୍ରୋଟେକ୍ସନ୍ର ବଳୟଟିକୁ ଆପଣଙ୍କୁ ଧରି ରଖିବାକୁ ପଡ଼ିବ। ଯେତେବେଳେ ଭୋଜି ଖାଇବାକୁ ଯାଉଛନ୍ତି, ଆଉ ଯେତେବେଳେ ଏଇସବୁ ଭାଇଟାଲ୍ ଆକ୍ଟିଭିଟି ଯେଉଁଠି ସବୁ ହେଉଛି, ପ୍ରବଳ ଭାଇଟାଲ୍ ବିଙ୍ଗ ସେଠି ସେମାନେ ଏକାଠି ହେଉଛନ୍ତି, ପ୍ରବଳ ଭାଇଟାଲ୍ ବିଙ୍ଗସ୍। କିନ୍ତୁ ଆପଣଙ୍କର କିଛି ହେବନି ଯଦି ଆପଣ ସେଇ ସୁରକ୍ଷା ବଳୟଟି ମାଙ୍କର, ହଁ, that is built by calmness, inner calm ଦ୍ୱାରା। ମା ସେ ସୂତ୍ରଟି ବତେଇଛନ୍ତି କେମିତି ଇନର୍ କାମ୍ ଦ୍ୱାରା ଗୋଟେ ସୁରକ୍ଷାର ବଳୟ, ସୁରକ୍ଷାର ପ୍ରାଚୀର ଆପଣ ଚାରିପଟେ ତିଆରି କରିବେ। Wherever you go, it is a permanent state. କିଛି ଦିନ ଚେଷ୍ଟା କଲା ପରେ ଦେଖାଯିବ ଯେ ଆପଣଙ୍କ ସାଙ୍ଗରେ ସେଇ ସୁରକ୍ଷାର ବଳୟଟି ଯାଉଛି। That is a protection around you, mother's protection. ସେ ଏଇ ଯେଉଁ ସମୟରେ ଆମେ ବଞ୍ଚୁଛେ, ସେଇ ସମୟଟି ଭାରି ଷ୍ଟ୍ରଗଲ୍ର ସମୟ। କାହିଁକିନା ସବୁଯାକ ଅପଶକ୍ତିମାନେ ଏକାଠି ହେଇଛନ୍ତି ଏଇକ୍ଷଣି ପ୍ରବଳ ଭାବରେ, ଯେଉଁଟା ଶ୍ରୀଅରବିନ୍ଦ ଡିସେଣ୍ଟ ଇନ୍ ନାଇଟ୍ ଆଉ ପରବର୍ତ୍ତୀ କ୍ୟାଣ୍ଟୋରେ ସାବିତ୍ରୀରେ ଆଲୋଚନା କରିଛନ୍ତି। They have occupied the whole world. ଆପଣ କହିଲେ କହିଛନ୍ତି, ଫ୍ୟାକ୍ଟ୍ରି, ମାର୍ଟ, ଯେଉଁଠି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ହେଲ୍ସ ଟ୍ରେଡ଼ମାର୍କ ଦେଖୁଛନ୍ତି। ସମସ୍ତଙ୍କ ଛାତିରେ ନର୍କର ଗୋଟେ ଟ୍ରେଡ଼ମାର୍କ ଲାଗିଛି, ଗୋଟେ ଚିହ୍ନ ଲାଗିଛି। ଭୋଟର ବାଲାଙ୍କ ଯେମିତି ଚିହ୍ନ ଅଛି, ସେମିତି ଗୋଟେ ଚିହ୍ନ ଲାଗିଛି, ନର୍କର ଚିହ୍ନ, ହେଲ୍ସ ଟ୍ରେଡ଼ମାର୍କ there. ଅଶୁଭତି ଦେଖୁଛନ୍ତି, ଯାହାକୁ ଭେଟୁଛନ୍ତି, ଯାହାକୁ ଭେଟୁଛନ୍ତି, ଭାବୁଛନ୍ତି ସେ ହାଇ ୱିଙ୍ଗସ୍ ଅଫ୍ ଥଟ୍ରେ ବାସ କରିବା ଲୋକ, but there is a trademark of hell on his heart, upon his heart. ଏଇଟା ସେ ଦେଖିବାକୁ ପାଉଛନ୍ତି। ତା ମାନେ ଆମେ ଭୟଭୀତ ହେବାନି କି ବାହାରକୁ ଯିବାନି, କାହା ସହିତ କଥାବାର୍ତ୍ତା କରିବାନି। ଆମ ଭିତରେ ଚଏସ୍ ରହିବ। ଏଇ ଚଏସ୍ ହେଉଛି ଯୋଗ, ନାଇଁ କି? ପ୍ରତି ମୁହୂର୍ତ୍ତର ଚଏସ୍ଟା ହେଉଛି ଯୋଗ। What I choose, ମୁଁ ଡିସ୍ପର୍ସାଲ ଚୁଜ୍ କରୁଛି, କନସେନ୍ଟ୍ରେସନ୍ ଚୁଜ୍ କରୁଛି। ଏ ଗୋଟେ ସେକେଣ୍ଡର ଅଭ୍ୟାସ ହେଇଗଲା ପରେ ଅଟୋମେଟିକ୍ ହେଇଯିବ। ଯାହା ଯାହା ଆମେ ଚେଷ୍ଟା କରୁଛେ, କିଛି ଦିନ ଅଭ୍ୟାସ ହେଇଗଲା ପରେ ସେଇଟା ଅଟୋମେଟିକ୍ ହେଇଯାଏ। ଯାହା ଯାହା ମନ ଏବଂ ପ୍ରାଣର ଯେଉଁ ଯେଉଁ ସାଧାରଣ ଭାବରେ ଯେଉଁ ଘଟଣା ଘଟୁଛି, ଯୁଗ ଯୁଗର ଅଭ୍ୟାସ ଫଳରେ ତ ଅଟୋମେଟିକାଲି ଘଟୁଛି। ସେହିପରି ଭାବରେ ଏଇ ସିଷ୍ଟମଟାକୁ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଭଲ୍ୟୁଣ୍ଟାରଲି, ଆମେ ଗୋଟେ ପ୍ରଣାଳୀରେ ଅଭ୍ୟସ୍ତ ହେଇକି ଅଛୁ ବଞ୍ଚିବାର। ଆଉ ଗୋଟେ ପ୍ରଣାଳୀ ବା ପ୍ରୋସିଜିଓରକୁ ଯଦି ଆମେ ଆ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବା, ଅଭ୍ୟାସ କରୁ କରୁ ସେଇଟା ଅଟୋମେଟିକ୍ ହେଇଯିବ, ସ୍ପଣ୍ଟାନିୟସ୍ ହେଇଯିବ, ସ୍ୱାଭାବିକ ହେବ। ଆପଣ ଗୋଟେ ଲୋକକୁ ଦେଖିଲା ମାତ୍ରକେ ଆପଣଙ୍କର ଦି ଅଦର ସେଲ୍ଫ ବୋଲି ଭାବିବେ, ଏଇଟା ଅଟୋମେଟିକ୍ ହେଇଯିବ। ଇଏ ମଧ୍ୟ ତାଙ୍କର ଏକ ଅଂଶ, ଡିଭାଇନର ଗୋଟେ ଆଉ ଗୋଟେ ଫର୍ମ, ଆଉ ଗୋଟେ ରୂପ। ଏଇ ଭାବ, ଏ ତ ଆତ୍ମଜ୍ଞାନ, ଏ ତ ବ୍ରହ୍ମଜ୍ଞାନ। ଆପଣଙ୍କ ଭଳିଆ ସେ ଆମର ଆଗରୁ ଧାରଣା ଅଛି ମୋ ଭଳିଆ ସେ ନୁହଁ, ଅନ୍ୟ ଲୋକମାନଙ୍କୁ ମୁଁ ଜଜ୍ କରୁଛି।
ପରିଚିତ ହେଉ କି ଅପରିଚିତ ହେଉ। ଯେତେବେଳେ ସେଇ ଭାବର ଉର୍ଦ୍ଧ୍ୱକୁ ଚାଲିଯିବି, ସେତେବେଳେ ସେ ଜଜମେଣ୍ଟର ଭାବଟା ଚାଲିଯିବ। ଜଜମେଣ୍ଟର ଭାବଟା ଚାଲିଗଲା ମାତ୍ରକେ I will see him as he or she is. ସେ ଯେପରି ତାକୁ ସେପରି ଦେଖିବାକୁ ଆରମ୍ଭ କରିବି। ତାହେଲେ ତାର ଯଥାର୍ଥ ସ୍ୱରୂପଟିକୁ ମୁଁ ଅନୁଭବ କରିବି। ସେ ମୁଁ ତାଠୁ କ'ଣ ଆଶା କରୁଛି, କ'ଣ ଇଚ୍ଛା କରୁଛି, ସେ କେଉଁ ଭଳିଆ ହେବାକୁ ମୁଁ ଚାହୁଁଛି, ଇଏ ଜିନିଷ ଗୁଡ଼ିକ ଜଜମେଣ୍ଟ ଚାଲିଗଲେ ସାଙ୍ଗେ ସାଙ୍ଗେ ବାହାରି ପଳେଇବ। ଏ ତ ଗୋଟେ ସାଧନାର କଥା, ଏ କ'ଣ ସହଜ କଥା? ଜଣେ ଯେପରି ସେପରି ଦେଖିବା ତାକୁ, ଏ କ'ଣ ସହଜ କଥା? ଏ ତ ଆତ୍ମଜ୍ଞାନ, ଏ ତ ବ୍ରହ୍ମସ୍ୱରୂପ। ମୁଁ ବି ବ୍ରହ୍ମସ୍ୱରୂପ, ସେ ବି ବ୍ରହ୍ମସ୍ୱରୂପ, ଆମ ଭିତରେ ଭେଦ କାହିଁକି ରହିବ? ଏଇ ସମୟ ଆସୁଛି ଯେ society will be influenced by spirituality. Entire society spirituality ଦ୍ୱାରା ପ୍ରଭାବିତ ହୋଇକରି ଚାଲିବ। ସୋଲ୍ କମ୍ୟୁନିଟି, ସୋଲ୍ର କମ୍ୟୁନିଟି, ସ୍ପିରିଚୁଆଲ୍ କମ୍ୟୁନିଟି ଏଫର୍ଟ ହେଇଛି ଆଶ୍ରମରେ, ଅରୋବିଲରେ ହେଉଛି। ଏତିକି ଆମେ ଏଇ ଆଲୋଚନାକୁ ଏଇଠି ରଖିକିରି ଆମେ ସେଇ ଭାଇଟାଲ କଥାଟିକୁ ଟିକେ ଯିବା, ପ୍ରାଣ ପ୍ରକୃତିର କଥାଟିକୁ। ଏଇଠି ଏଇ ପାଠଟି ହେଉଛି ଯେମିତିକି ସ୍କୁଲ କଲେଜରେ ହାର୍ଟ ବିଷୟରେ ଲୋକ ପଢ଼ୁଛନ୍ତି, ମେଡ଼ିକାଲରେ ସେଇ ହାର୍ଟ ବିଷୟରେ, ସେମିତି ହାର୍ଟ ବିଷୟରେ ପଢ଼ା ହେଉଛି କି ଅଲଗା ପଢ଼ା ହେଉଛି? ଶ୍ରୀ ଅରବିନ୍ଦଙ୍କର ଯେଉଁ Planes and Parts of the ବିଙ୍ଗରେ ଏବଂ ମେଣ୍ଟାଲ ଆଉ ଭାଇଟାଲର ଟ୍ରାନ୍ସଫର୍ମେସନ୍ ବିଷୟରେ ଲେଟର୍ସ ଅନ୍ ଯୋଗରେ ଯେଉଁ ଯେଉଁ କଥା ସବୁ ଅଛି, ସେ ସେଇ ମେଡ଼ିକାଲ ପାଠ ଭଳିଆ, ଆପଣ ତାକୁ ସେଇଭଳିଆ ପଢ଼ିବାକୁ ପଡ଼ିବ। ଆଜି ସାଧାରଣ ଜ୍ଞାନ ସେଥିରେ ଟିକିଏ ଅଳ୍ପ କୌଣସି ପ୍ରକାର ପଲ୍ଲବଗ୍ରାହୀ ଭଳିଆ ଟିକେ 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 ଏଠୁ ସେଠୁ ନେଇକରି ଆପଣ କାମ ହେବନି। ଇଏ ପୁରାପୁରି ଆ ଭିତରେ ପ୍ରବେଶ କରିବାକୁ ପଡ଼ିବ। କାରଣ ଆଜି ଆମେ ଯେଉଁ ଧାରାରେ ଆକୁ ସବୁ ପଢ଼ୁଛୁ, ଆସନ୍ତା 30-40 ବର୍ଷ ପରେ ସେ ଅନ୍ୟ ବାଟରେ ସବୁ ପଢ଼ା ହେବ, ସିଏ ପୁରା ଅଲଗା ପ୍ରକ୍ରିୟାରେ ପଢ଼ା ହେବ। ସିଏ କମା ଫୁଲ୍ ଷ୍ଟପ୍ ସହିତ ଗୋଟିଏ ପ୍ରତି ୱାର୍ଡ଼ର ଆନାଲିସିସ୍ ଇତ୍ୟାଦି ଜିନିଷ ହେଇକରି ଶ୍ରୀ ଅରବିନ୍ଦ ଏ ଯେଉଁ ଲେଖିଛନ୍ତି, ମାନେ ଭାଇଟାଲ୍ ମାଇଣ୍ଡ କଥା ହେଉ କି ମାଇଣ୍ଡ କଥା ହେଉ, ଯେଉଁ କଥା ହେଉ, ସେ ଅଲଗା ଢଙ୍ଗରେ ପଢ଼ା ହେବ। ଏଇଖିଣା ଆମେ ସବୁ ଡରୁଛୁ ଆ ଭିତରେ ପ୍ରବେଶ କରିବାକୁ। Planes and Parts of the Being କହିଲା ବେଳକୁ ତାକୁ ଜଷ୍ଟ ଖାଲି ଗୋଟେ ସୁପରଫିସିଆଲ୍ ନଲେଜ୍ ଆମର ରହୁଛି, ଏକ୍ସପିରିଏନ୍ସ ସହିତ ତାର କୌଣସି ସମ୍ବନ୍ଧ ନାହିଁ। ତେଣୁ ସେଇ କିଛି ବିଶେଷ କାମ କରୁନି। ତ ସେଇଭଳିଆ ମେଡ଼ିକାଲ ପଢ଼ିଲା ଭଳିଆ ହେବ। ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି, ଡିଟେଲ୍ ଆଲୋଚନା କରିଛନ୍ତି। ନହେଲେ ସାଧକ ତାର ନିଜର ସତ୍ତାର ସୂକ୍ଷ୍ମ ଗତିବୃତ୍ତି ତାକୁ କେମିତି ଜାଣିବ? ଖିଅ ପରେ ଖିଅ ସଜାଡ଼ି ଆଗକୁ ଯିବାକୁ ପଡ଼ିବ। ପ୍ରତ୍ୟେକ ତାର ନିଜ ସ୍ଥାନରେ ପ୍ରତ୍ୟେକ ଜିନିଷକୁ ରଖିବାକୁ ପଡ଼ିବ। ସବୁ ଜିନିଷ ସବୁ ସ୍ଥାନରେ ନାହାନ୍ତି। ସେଇଥିପାଇଁ ଆମକୁ ଏ ପ୍ରୋସିଜିଓରଟି ଯେମିତିକି କିଛି ରିଡ଼ିଂ ଅଫ୍ ଟେକ୍ସଟ, ଆନାଲିସିସ୍ ଇତ୍ୟାଦି ଭିତରେ ଦେଇକରି ଆମକୁ ଯିବାକୁ ହେଉଛି। ଏଇ କ୍ଲାସ୍ର ସେଇଠି ବ୍ୟବସ୍ଥା। ତେଣୁ ଏସବୁ ଜିନିଷ ସଜଡ଼ା ସଜଡ଼ି ହେଲେ ଏ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ମଣିଷଟି ଭାଗ ନେବ। କାରଣ ଟ୍ରାନ୍ସଫର୍ମେସନ୍ ହେଉଛି ଆମର ମୂଳ କଥା। ଅସଲ ଲକ୍ଷ୍ୟ କ'ଣ? ଟ୍ରାନ୍ସଫର୍ମେସନ୍। କିଛି ଗୋଟେ ଜିନିଷକୁ ବଦଳେଇକରି ତାର ଆଧ୍ୟାତ୍ମିକ ଧର୍ମରେ ମୁଁ ତାକୁ ବଞ୍ଚିବି ବା ଆଧ୍ୟାତ୍ମିକ ଗୁଣ ପ୍ରଦାନ କରିବି ତାକୁ। ସେ ହେଉଛି ସେ ହଉ ହଉ ଧୀରେ ଧୀରେ ସୁପ୍ରାମେଣ୍ଟାଲ ଇନଫ୍ଲୁଏନ୍ସର ଆମେ ଅଧିକାରୀ ହେବା। ତେଣୁ ଭାଇଟାଲର ଅନେକ ସୂକ୍ଷ୍ମ ଗତିବୃତ୍ତି ରହିଛି। ସାଧନାର ମୂଳ ଭୂମିଟି ହେଉଛି, ଅସଲ ଭୂମିଟି ହେଉଛି ପ୍ରକୃତରେ ଭାଇଟାଲ। ମାନେ ସେଇଠି ଚିତ୍ତପସର ତ ଗୋଟେ ଅପରେସନ୍ ଲୋୟର ନେଚରରେ। ଚିତ୍ତପସ, କନସିୟସନେସ୍ ଫୋର୍ସ, ଆମ ବିଙ୍ଗର ଉତ୍ସ କେଉଁଠି? ଆମ ସତ୍ତାର, ଆମ ଯେଉଁ କ୍ଷୁଦ୍ର ସତ୍ତାଟି ଅଛି, ତାର ଉତ୍ସ କେଉଁଠି? ଆମେ କେଉଁଠୁ ଆସିଛୁ? ଆମେ ଆସିଛୁ ସେଇ ବିଙ୍ଗ କନସିୟସନେସ୍ ଫୋର୍ସ ବା ଶକ୍ତି, ସେଇଠୁ ଆସିଛୁ, ସେଇଠୁ ତାଙ୍କରଠୁ ଆସିଛୁ, ଚିତ୍ ଶକ୍ତିଙ୍କ ଠାରୁ। ତେଣୁ ବିଙ୍ଗ କନସିୟସନେସ୍ ଫୋର୍ସ ବା ଶକ୍ତି, ଇଏ ହେଲା ଆମ ସୋର୍ସ। ଏଇଟାକୁ ଭାବିବା। ସେଇ କନସିୟସନେସ୍ ଫୋର୍ସ ଏଠି ପ୍ରାଣ ରୂପରେ ଆବିର୍ଭୂତ ହୋଇଛନ୍ତି ଲୋୟର ନେଚରରେ। It is her final operation ପ୍ରାଣ ରୂପରେ। ପ୍ରାଣଭୂମିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭୂମି, ମନଭୂମିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରାଣକୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଜଡ଼ ଭିତରୁ ଜଡ଼କୁ ସପୁଲ କରିବାକୁ, ନରମ କରିବାକୁ, କୋମଳ କରିବାକୁ, ତାକୁ ତା ଭିତରେ ଜୀବନ ସୃଷ୍ଟି କରି ବଢ଼ିବା ପାଇଁ। ପ୍ରାଣ ହେଉଛି ଅସଲ, ତାର ଷ୍ଟଡି ବହୁତ ଦରକାର ଏବଂ ଡିଟେଲ୍ ଆଲୋଚନା ଶ୍ରୀ ଅରବିନ୍ଦ କରିଛନ୍ତି। ଖାଲି ଲାଇଫ୍ ଡିଭାଇନରେ ପ୍ରାଣର ଚାପ୍ଟର ରହିଛି, ଲେଟର୍ସ ଅନ୍ ଯୋଗରେ ପ୍ରାଣ ବିଷୟରେ ଆଲୋଚନା ହେଇଛି। ତେଣୁ ଯେଉଁ ଏନର୍ଜି ଗୋଟେ କ୍ରିଏଟିଭ୍ ଏନର୍ଜି, ସେ ଗୋଟିଏ ଏନର୍ଜି, ସେଇ କ୍ରିଏଟିଭ୍ ଏନର୍ଜି ଆମକୁ ସୃଷ୍ଟି କରିଛି। ସେଇ କ୍ରିଏଟିଭ୍ ଏନର୍ଜି ଲୋୟର ନେଚରରେ କାମ କରୁଛି। ଯେଉଁ ଏନର୍ଜି ପ୍ରୋକ୍ରିଏସନ୍ରେ କାମ କରୁଛି, ସେଇ ଏନର୍ଜି ମଧ୍ୟ ସାଧନାରେ, ଟ୍ରାନ୍ସଫର୍ମେସନ୍ରେ କାର୍ଯ୍ୟ କରିବ। ସେଇ ଗୋଟିଏ ଏନର୍ଜି, ସେଇ ଏନର୍ଜି ଚିତ୍ତପଷ୍ଠୁ ଆସିଛି। ତେଣୁ ପ୍ରାଣ ହେଲା ଗୋଟେ ହାଇଲି ଡାଇନାମିକ୍ ଇନଷ୍ଟ୍ରୁମେଣ୍ଟ, ଅତ୍ୟନ୍ତ ଗତିଶୀଳ ଯନ୍ତ୍ର, ହାଇଲି ଡାଇନାମିକ୍ ଇନଷ୍ଟ୍ରୁମେଣ୍ଟ। କାରଣ ତା'ର ଡାଇନାମିଜମକୁ ବୁଝିବାର ଅଛି। ହଁ, ମା ସେ 12 ନମ୍ବର ଭଲ୍ୟୁମ୍ରେ ଚତୁର୍ବିଧ ତପସ୍ୟାରୁ ପ୍ରାଣର ତପ ଯେଉଁ ଶକ୍ତିର, ହଁ, ପ୍ରେମ, ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ ଶକ୍ତିର ଯେଉଁ ତପସ୍ୟା କହିଛନ୍ତି, ତପସ୍ୟା ପାୱାର, ସେଇ ଡାଇନାମିକ୍ ଇନଷ୍ଟ୍ରୁମେଣ୍ଟ ବୋଲି ମା ସେଠି ଉଲ୍ଲେଖ କରିଛନ୍ତି। ଏବଂ ତାକୁ ଗୋଟେ ସାଇଣ୍ଟିଫିକ୍ ୱେରେ ଟ୍ରେଣ୍ଡ ଅପ୍ କରିବାକୁ ପଡ଼ିବ, ଗୋଟେ ବୈଜ୍ଞାନିକ ପଦ୍ଧତି ଆଉ ଶୃଙ୍ଖଳା ସହିତ ତା ଉପରେ କଣ୍ଟ୍ରୋଲ ହାସଲ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସେଇଭଳିଆ ଚଏସ୍ ଅଫ୍ ସେନ୍ସେସନ୍ସ ଆଉ ତାର କଣ୍ଟ୍ରୋଲ। ଚଏସ୍ ଅଫ୍ ସେନ୍ସେସନ୍ସ କ'ଣ? ସେନ୍ସେସନ୍ ବିଷୟରେ ଗତଥରକ ଆଲୋଚନା ହେଇଥିଲା। ଇନ୍ଦ୍ରିୟ ଅନୁଭବ, ଇନ୍ଦ୍ରିୟ ଅନୁଭବ, ସେନ୍ସେସନ୍। ସେନ୍ସେସନ୍ ହେଉଛି ଯେ ଯେତେ ଯେତେ ଫିଜିକାଲ ୱାର୍ଲଡ଼ରୁ ଯାହା ଯାହା ସବୁ ଇନପୁଟ୍ ଆସୁଛି ଆମ ପାଖକୁ, ସେନ୍ସୋରି ରିସେପ୍ଟର୍ସ, ଆମର ଯେଉଁ ସେନ୍ସୋରି ରିସେପ୍ଟର୍ସ ରହିଛି, ପଞ୍ଚେନ୍ଦ୍ରିୟ, ସେଇଟା ରିସେପ୍ଟର, ସେନ୍ସୋରି ରିସେପ୍ଟର, ସେନ୍ସ ସମ୍ବନ୍ଧୀୟ ରିସେପ୍ଟର, ସେମାନେ ରିସିଭ୍ କରିବା ବାଲା। ତ ବାହାରୁ ଫିଜିକାଲ ୱାର୍ଲଡ଼ରୁ ଯାହା ଯାହା ସବୁ ଷ୍ଟିମୁଲି ଆସୁଛି, ସବୁ ଆମର ଏଇ ଫାଇଭ୍ ସେନ୍ସ ଅର୍ଗାନ୍ସ ରିସିଭ୍ କରୁଛନ୍ତି। ଏବଂ ତାର ନେକ୍ସଟ ଷ୍ଟେପ୍ ହେଉଛି ପରସେପସନ୍। ପରସେପସନ୍ କ'ଣ? ସେଇଟା ଗୋଟେ ପ୍ରକ୍ରିୟା। ପରସେପସନ୍, ଆମର ସେନ୍ସେସନ୍ ପରେ ପରସେପସନ୍ ଆସୁଛି। ସେନ୍ସେସନ୍, ସେନ୍ସ ରେକର୍ଡ଼ିଂ ହେଇଗଲା, ସବୁ ସେନ୍ସ ଦେଖିଦେଲା, ତାପରେ ଆମେ ପରସିଭ୍ କରିବୁ। ସାଇମଲ୍ଟେନିୟସଲି ହୁଏ। ଆଲୋଚନା କଲାବେଳକୁ ଆପରେ ଆପରେ ଆମେ ଆଲୋଚନା କରୁଛେ। ତ ଯେଉଁ ପ୍ରୋସେସରେ ବ୍ରେନ୍ ସିଲେକ୍ଟ କରୁଛି, ଅର୍ଗାନାଇଜ୍ କରୁଛି, ଇଣ୍ଟରପ୍ରିଟ୍ କରୁଛି ସେନ୍ସେସନ୍କୁ, ସେଇଟା ହେଲା ପରସେପସନ୍। ସେଇଟା ହେଲା ପରସେପସନ୍। ତ ପରସେପସନ୍ କାହିଁକି ଅଲଗା ଅଲଗା? ରିସେପସନ୍ ବା ଯେଉଁ ସେନ୍ସେସନ୍ ଆସିଲା, ଠିକ୍ ଅଛି, ସମସ୍ତଙ୍କର ଇନ୍ଦ୍ରିୟ ସମାନ ଭାବରେ ରେକର୍ଡ଼ କଲା। 10 ଜଣ ଠିଆ ହେଇଛନ୍ତି, ଗୋଟେ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କର ସେନ୍ସ ଅର୍ଗାନ ସେଇ ଜିନିଷ ଦୃଶ୍ୟଟିକୁ ସମାନ ଭାବରେ ଦେଖିଲା। କିନ୍ତୁ ପରସେପସନ୍ ବେଳକୁ ବ୍ରେନ୍ କ'ଣ କରୁଛି? ତାକୁ ସେ ସିଲେକ୍ଟ କରୁଛି, ଅର୍ଗାନାଇଜ୍ କରୁଛି, ଇଣ୍ଟରପ୍ରିଟ୍ କରୁଛି ସେନ୍ସେସନ୍କୁ। ସିଏ ଅଲଗା ଅଲଗା ହେଇଯାଉଛି। କାରଣ ତାର ମାଇଣ୍ଡ ଯେମିତି ଭାଇଟାଲ ଆଉ ମାଇଣ୍ଡ ଯେମିତି ଗଠିତ ହେଇଛି, ସେଇ ଅନୁସାରେ ସେ ଇଣ୍ଟରପ୍ରିଟ୍ କରିବ, ସେଇ ଅନୁସାରେ ସେ ସିଲେକ୍ଟ କରିବ। ଏ ହେଉଛି ଡିଫରେନ୍ସ, ବେସିକ୍ ଡିଫରେନ୍ସଟା ବୁଝିବା କଥା। ତେଣୁ ସେନ୍ସୋରି ପରସେପସନ୍ ରିସେପ୍ଟର୍ସ ଭଳିଆ ଆମର ଅର୍ଗାନ ସବୁ କାମ କରୁଛନ୍ତି, ପଞ୍ଚେନ୍ଦ୍ରିୟ। ଆମକୁ ତାକୁ ତାର ଚଏସ୍ ରହିବ, ଆମେ କେଉଁ ଜିନିଷକୁ ଆପଣ ପ୍ଲେଜରେବୁଲ୍ ସେନ୍ସେସନ୍ ଚୁଜ୍ କରିବେ ନା ଏପରି ଗୋଟେ ଇନ୍ଦ୍ରିୟ ଅନୁଭବ ବା ଇନ୍ଦ୍ରିୟ ଗ୍ରହଣ କରୁଥିବା ଜିନିଷକୁ ଚୁଜ୍ କରିବେ, ଯେଉଁଥିରେ ଆପଣଙ୍କୁ ସାଧନାରେ ସାହାଯ୍ୟ କରିବ। ଏଇ ହେଉଛି କଥା। ଗୋଟେ ଉଦାହରଣ ଯେ ଜଣେ ପ୍ଲେଜରକୁ ଯିବ, ବିଭିନ୍ନ ଚଳିବା ଭିତରେ କେତେ ଖାଦ୍ୟ, ଅନ୍ୟାନ୍ୟ ଜିନିଷ ସବୁ, ଏନ୍ଜୟମେଣ୍ଟର, ଉପଭୋଗର ଜିନିଷ ସବୁ, ଆପଣ କେଉଁ ସେନ୍ସେସନ୍କୁ ଚୁଜ୍ କରିବେ, ସେ ଚଏସ୍ ଅନୁସାରେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍। ତ ସବୁବେଳେ ଯଦି ପ୍ଲେଜରକୁ ଚୁଜ୍ କରିବେ, ବିଭିନ୍ନ ପ୍ରକାର ନିଶା, ଅମୁକ ସମୁକ ଖାଇବା, ଉଦ୍ଦୀପନା ସୃଷ୍ଟି କରୁଥିବା ଜିନିଷ ପଛରେ ସେ ଗୋଡ଼େଇବ, ଉତ୍ତେଜନା ସୃଷ୍ଟି କରୁଥିବା ଜିନିଷ ପଛରେ ସେ ପ୍ଲେଜରେବୁଲ୍ ସେନ୍ସେସନ୍ ତାକୁ ଦରକାର। ଅଧିକାଂଶ ମଣିଷ ପ୍ଲେଜରେବୁଲ୍ ସେନ୍ସେସନ୍ ଭିତରେ ରହୁଛନ୍ତି, ସେଇ ଚେତନାରେ ରହୁଛନ୍ତି। ସାଧକର ଆଟିଚ୍ୟୁଡ଼୍ ହେବା ଉଚିତ, you should avoid pleasurable sensation as far as possible. ଯାଥିରେ ଯେଉଁ ଗୋଟେ ଖୁସି ଭାବ ଆସିବ, ଜୟ ଆସିବ, ହାୟର ଭାବ ଆସିବ, ବ୍ୟୁଟି, ଆସ୍ଥେଟିକ୍ ସେନ୍ସ ଆସିବ, ଆପଣ ସେଇ ଅନୁସାରେ ଆପଣଙ୍କର ସେନ୍ସେସନ୍ ଗୁଡ଼ାକ ଆପଣ ସିଲେକ୍ଟିଭ୍ ହେବ। ସେନ୍ସେସନ୍ ଆପଣ କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ଆପଣଙ୍କର ସେନ୍ସେସନ୍ କେଉଁ ପ୍ରକାର ଦରକାର। ତ ଜଣେ ପ୍ଲେଜରେବୁଲ୍ ସେନ୍ସେସନ୍ ପଛରେ ଗଲାବେଳକୁ ଆକାଶ, ନଦୀ, ପାହାଡ଼କୁ ଦେଖିବନି, ସୂର୍ଯ୍ୟୋଦୟ, ଚନ୍ଦ୍ରକୁ ଦେଖିବ ନାହିଁ। ସେ ତାର ମେଟେରିଆଲ୍ ଅବଜେକ୍ଟ ଭିତରେ ବୁଡ଼ି ରହିବ ପ୍ଲେଜରେବୁଲ୍ ସେନ୍ସେସନ୍ ପାଇଁ। କବି ଜଣେ, ପେଣ୍ଟର ଜଣେ, ଜଣେ ସାଧକ ଜଣେ, ସିଏ ତାର କେମିତି ପିସ୍ ଚାହିଁବ, ଟିକେ ୱାଇଡ଼ନେସ୍ ଚାହିଁବ। ସେ ସମୁଦ୍ରକୁ ଦେଖିବ, ଆକାଶକୁ ଦେଖିବ, ଫୁଲଟିକୁ ଦେଖିବ, ଗଛଟିକୁ ଦେଖିବ, ଅନ୍ୟ ଜନ୍ତୁ ଜୀବଜନ୍ତୁଙ୍କୁ ଦେଖିବ, ପରିପାର୍ଶ୍ୱକୁ ଦେଖିବ, ଚାରିପଟକୁ ଦେଖିବ।
ଅନ୍ୟମାନଙ୍କ ଭିତରେ ଖୁସି ଖୋଜିବ। ଏଇ ସେନ୍ସେସନ୍କୁ ସେ ସିଲେକ୍ଟ କରିବ। ସେଥିପାଇଁ ମା କହୁଛନ୍ତି ସାଇଣ୍ଟିଫିକ୍ ୱେରେ। ଏଇଟା ଗୋଟେ ଭାରି ମାନେ ଇମ୍ପୋର୍ଟାଣ୍ଟ କଥା। ତାକୁ ମାନେ ଶିକ୍ଷିତ, ପରିଶୋଧିତ, ଗ୍ରହଣଶୀଳ, ସୂକ୍ଷ୍ମ ଆଉ ସୁରୁଚି ସମ୍ପନ୍ନ କରିବାକୁ ପଡ଼ିବ। ମାଙ୍କର ୱାର୍ଡ଼ିଂ ଏଇଠି ସେ ସେନ୍ସେସନ୍କୁ ଆଉ ବୈଜ୍ଞାନିକ ପଦ୍ଧତିରେ, ଅତି ଶୃଙ୍ଖଳା ଭିତରେ, ପିଲାଦିନରୁ ଶୃଙ୍ଖଳା ଭିତରେ ଏ ସେନ୍ସେସନ୍ର ଟ୍ରେନିଂ ହେବ। ବହୁତ କଥା ମା କହିଛନ୍ତି। ସେଥିପାଇଁ ବେଳେବେଳେ କ'ଣ ହେଉଛି, ଭାଇଟାଲ ଭାରି ଉଗ୍ର ହେଇଯାଏ, ପ୍ରବଳ ଭାବରେ ସେ କାର୍ଯ୍ୟ କରେ ବହୁତ ସମୟରେ ନେଗେଟିଭ୍ ୱେରେ ଭାଇଟାଲ। ଆଉ ନୃଶଂସ ବି ବେଳେବେଳେ ହେଇଯାଏ। କାହିଁକିନା ଯେଉଁ ପ୍ରାଣର ଆମେ ପ୍ରାଣ ଭାଇଟାଲର ଯେଉଁ ସବୁ ଆମ ଶରୀରରେ ଯେଉଁ ଡିଭାଇଡ଼ କରିଥିଲେ ଶ୍ରୀଅରବିନ୍ଦଙ୍କ କଥା, ଯେଉଁଟାକ କେମିତି କେଉଁଠୁ କେଉଁ ଯାଏ କେଉଁ ଭାଇଟାଲ ଆମେ ଦେଖିଲେ ଚାରିଟି ସେଣ୍ଟର ଅଛି ଭାଇଟାଲର ବା ଚାରିଟି ଅଞ୍ଚଳ, କଣ୍ଠଚକ୍ରରୁ ହାର୍ଟ ସେଣ୍ଟର ପର୍ଯ୍ୟନ୍ତ ଆପଣଙ୍କର ମେଣ୍ଟାଲ ଭାଇଟାଲ ଅଞ୍ଚଳ ରହିଲା। ତେଣୁ ସେ ମେଣ୍ଟାଲ ଭାଇଟାଲ କ'ଣ ଚାହୁଁଛି ନା ସେଇ ଯେଉଁ ଅଞ୍ଚଳଟି ସେ ଯାହା ଯାହା ସବୁ ଇମୋସନ୍ସର ଏକ୍ସପ୍ରେସନ୍ ତାର ଦ୍ୱାରା ଦରକାର, କାହିଁକିନା ସେ କଣ୍ଠଚକ୍ର ସହିତ ଲାଗିକି ରହିଛି। ଯାହା ତଳୁ ଏକ୍ସପ୍ରେସନ୍ ଦରକାର, ତାର ଇମୋସନ୍ଟା ଏକ୍ସପ୍ରେସ୍ ହେବାକୁ ଚାହୁଁଛି, ଭାରି ଉତ୍ସାହୀ, କେମିତି ମୁଁ ଦ୍ୱିପଦ କଥାରେ ମୋର ଇମୋସନ୍ଟାକୁ ପ୍ରକାଶ କରିବି। ଏସବୁ ଡିଜାୟାର୍ସ, ପ୍ୟାସନ୍, ସେନ୍ସେସନ୍ସ ଇତ୍ୟାଦିକୁ ମେଣ୍ଟାଲ ରୂପ ଦେବ, ମେଣ୍ଟାଲ ଏକ୍ସପ୍ରେସନ୍ ଦେବ। ତାପରେ ଇମୋସନାଲ୍ ଭାଇଟାଲ ଆପଣ ରହିଲା, ବହୁ ପ୍ରକାର ଫିଲିଂ, ଲଭ୍, ଜୟ, ସରୋ, ହାର୍ଟରେଡ୍ ଇତ୍ୟାଦିର ସେ ଜାଗାଟି ରହିଲା। କେଉଁଠି? ଯେଉଁ ହାର୍ଟ ସେଣ୍ଟରଟି, ପଶ୍ଚାତରେ ସାଇକିକ୍ର ସେଣ୍ଟର ରହିଲା। ତାପରେ ଆପଣ ସେଣ୍ଟ୍ରାଲ ଭାଇଟାଲ ରହିଲା, ଷ୍ଟ୍ରଙ୍ଗର ଭାଇଟାଲ ଲଙ୍ଗିଙ୍ଗସ୍। ଉଦାହରଣ ସ୍ୱରୂପ ଯେମିତିକି ଲଙ୍ଗିଙ୍ଗସ୍ ଆଉ ରିଆକ୍ସନ୍ସ କ'ଣ, ଆପଣଙ୍କ ଭିତରେ ନାନା ଆମ୍ବିସନ୍, ମହତାକାଂକ୍ଷା ସବୁ ରହିଲା, ଯଶ ଖ୍ୟାତି ପାଇଁ ବହୁତ ଇଚ୍ଛା ରହିଲା, ପ୍ରସିଦ୍ଧି ଲାଭ କରିବା ପାଇଁ, ଆପଣଙ୍କୁ ଗୋଟେ ଲାଇମଲାଇଟ୍କୁ ଆସିବା ପାଇଁ, ଏସବୁ ଜିନିଷର ଆକର୍ଷଣ। ଆପଣ ସେଥିପାଇଁ ପରିଶ୍ରମ କରୁଛନ୍ତି, କିନ୍ତୁ ଆକର୍ଷଣ ହେବ ଲାଇମଲାଇଟ୍କୁ ଆସିବା ପାଇଁ, ଆପଣଙ୍କ ଲୋକ ଜାଣନ୍ତୁ, ଏ ଆକର୍ଷଣ ରହିବ। ବହୁତ ସାଧକ ଅଛନ୍ତି, କେହି ଜାଣନ୍ତି ନାହିଁ ସେମାନେ କ'ଣ ଭିତରେ କରୁଛନ୍ତି। ବହୁତ ଲୋକ ଅଳ୍ପ ଜାଣିକିରି ସେ ବେଶୀ ନିଜକୁ ଲାଇମଲାଇଟ୍ ଭିତରକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ସେଣ୍ଟ୍ରାଲ ଭାଇଟାଲର ଲକ୍ଷଣ। ତାପରେ ବେଳେବେଳେ ଲଙ୍ଗିଙ୍ଗସ୍ ଆଉ ରିଆକ୍ସନ୍ସ ରହିବ, ଆମ୍ବିସନ୍ ରହିବ, ପ୍ରାଇଡ଼୍ ରହିବ, ଫିୟର, ଲଭ୍ ଅଫ୍ ଫେମ୍ ରହିବ, ଯଶଖ୍ୟାତିର ପ୍ରବଳ ଆଗ୍ରହ, ଡିଜାୟାର୍ସ, ପ୍ୟାସନ୍ସ, ଆପ୍ରିସିଏସନ୍, ସମସ୍ତେ ମୋତେ ପସନ୍ଦ କରନ୍ତୁ, ଭଲ ପାଆନ୍ତୁ। କ୍ୱାଲିଟି ରହିଥିବ, ଆପଣଙ୍କ ଭିତରେ ଗୁଣ ରହିଥିବ। ଏଇ ଜିନିଷଟା ଥାଇପାରେ, ନଥାଇପାରେ। ଏଇ ଜିନିଷଟା ନଥିଲେ ଆପଣ ସାଧକ, ଏଇ ଜିନିଷଟା ରହିଲେ ଆପଣ ଅର୍ଡ଼ିନାରୀ କନସିୟସନେସ୍ର ଲୋକ। ବହୁତ ଜ୍ଞାନୀ ଲୋକ, ଗୁଣୀ ଲୋକ, ବହୁ ବହୁ ମାର୍ଗରେ ଟ୍ରେଣ୍ଡ ଲୋକ ଏସବୁର ଅଧୀନ ହେଇକି ରହିଛନ୍ତି। ସାଧନା ତାଙ୍କ ଦ୍ୱାରା ସମ୍ଭବ ହେଉନି, କାରଣ ସେ ଅଫର୍ କରିପାରିବେନି। ଇଗୋ ଏଲିମେଣ୍ଟ ରହୁଛି ସେଠି। ଇଗୋର ଯେଉଁ ଆଟ୍ରାକ୍ସନ୍ ରହୁଛି, ତାଙ୍କୁ ଅର୍ଡ଼ିନାରୀ କନସିୟସନେସ୍ ରଖୁଛି ସବୁବେଳେ। At other times they are ordinary people. ସାଧକ ତା ଭିତରେ ଯାହା ବି ଗୁଣ ଥାଉ, ସେ ହ୍ୟୁମିଲିଟି ଦ୍ୱାରା, ନମ୍ରତା ଦ୍ୱାରା ସେ ତାକୁ ଦେଖେଇ ହେବାକୁ ଚାହିଁବ ନାହିଁ, କିମ୍ବା ତା ମାଧ୍ୟମରେ ସେ ଇଏ ଫେମ୍, ଲଭ୍ ଫର୍ ଫେମ୍ ଜିନିଷଟି ତା ପାଇଁ ରହିବ ନାହିଁ। ଶ୍ରୀଅରବିନ୍ଦ ଗୋଟେ ଜାଗାରେ କସନ କରିଦେଇଛନ୍ତି ଯେ ଏ ଜିନିଷ ତାଙ୍କ ନିଜ କଥାକୁ ନେଇକି କିଏ ଯଦି ଫେମସ୍ ହେବାକୁ ଚାହୁଁଥାଏ, ସେଇଟା ଭଲ ନୁହଁ। ଏସବୁ ଜିନିଷ ରହିଛି। ହ୍ୟୁମିଲିଟି ହେଉଛି ସାଧକର ମୂଳ କଥା, ହ୍ୟୁମିଲିଟି। ଆଉ ପ୍ରାଣସ୍ତରରେ ସେ ହ୍ୟୁମିଲିଟି ରହିବା ଦରକାର, କାରଣ ଏଇ ଯେଉଁ ସେଣ୍ଟ୍ରାଲ ଭାଇଟାଲ କଥା ଆପଣ ଦେଖୁଛନ୍ତି, ଆମେ ପଢ଼ିବା ତାକୁ କେମିତି ସେ ସେଣ୍ଟ୍ରାଲ ଭାଇଟାଲ, ତାର ଗୁଣ ସବୁ କ'ଣ, ତାର କେମିତି ହ୍ୟୁମିଲିଟି ଆସିବ। ସେ ନମ୍ର ଭାବରେ, ସେ କୌଣସି ପ୍ରକାର ଦେଖେଇ ହେବା ଭାବ ରହିବ ନାହିଁ। ବେଳେବେଳେ ସାବିତ୍ରୀ ସେମିତି ଅଛି, ହ୍ୟୁମିଲିଟି ବି ବଡ଼ ଅସୁବିଧା କଥା ସେଠି, ତାହା ସେ ବି ରହିବ ନାହିଁ। ମୁଁ ହମ୍ବୁଲ୍ ଏ ଭାବ ବି ରହିବ ନାହିଁ। କି କଥା ଦେଖନ୍ତୁ। So you make yourself zero. ଏ କି କଷ୍ଟ କଥା! କୌଣସି ଲୋକ ବହୁ କଷ୍ଟ କରି ଗୋଟେ ଜିନିଷ ହାସଲ କରିଛି, ସେ ସମସ୍ତଙ୍କୁ ଦେଖେଇ ହେବନି। ଆଉ ଆଜିକାଲି ଯୁଗ ତ ସେଇ କଥା ସେ କହୁଛି, ଯାହା ଯିଏ ଟିକେ କରୁଛି ଆଗ ଦେଖେଇ ଦେଉଛି, ଯାହା ଟିକେ ସତ୍ୟ, ଟିକେ ନାକୁରୁ ସତ୍ୟ। ମାଇଣ୍ଡ କ'ଣ କରିଛି? Cut truth into manageable bits. ଛୋଟ ସତ୍ୟକୁ କାଟିକିରି ଛୋଟ ଛୋଟ ଟୁକୁଡ଼ା କରିକି ଟିକେ ଟିକେ କେଉଁଠି ସେ କିଏ ପାଉଛି, ତାକୁ କେଡ଼େ ଜୋରରେ ସେ ପ୍ରକାଶ କରୁଛି ବିଭିନ୍ନ ମାଧ୍ୟମରେ। ଏଠି କିନ୍ତୁ କୌଣସି ପ୍ରକାର ଏକ୍ଜିବିସନ୍ର ଭାବ ନଥିବ। ସେଇ ଅନୁସାରେ ପ୍ରାଣ ପ୍ରକୃତିକୁ ତାଲିମ ଦେବାକୁ ପଡ଼ିବ। ନୋ ଏକ୍ଜିବିସନିଜିମ୍, ଏକ୍ଜିବିସନିଜିମ୍ ଜମା ନାହିଁ, ଦେଖେଇ ହେବାର ଭାବ ଟିକେ ବି ନାହିଁ। ମୁଁ ନମ୍ର ବୋଲି ଏ ଭାବନା ବି ଆସିବ ନାହିଁ। You become spontaneously humble. ଆପଣ ନମ୍ର, ସ୍ପଣ୍ଟାନିୟସଲି ନମ୍ର, ଧାରଣା ବି ରହିବନି ଯେ ମୁଁ ନମ୍ର। ଇଏ ହେଉଛି ସାଧକୋଚିତ ମନୋଭାବ।
ତାପରେ ଯେତେବେଳେ ଆମେ ତଳକୁ ଆସୁଛେ ସେଣ୍ଟ୍ରାଲ ଭାଇଟାଲକୁ, ସେ ତ ଇମୋସନାଲ ଭାଇଟାଲ, ହଁ, ସେଣ୍ଟ୍ରାଲ ଭାଇଟାଲ ତଳକୁ ତଳ ଇମୋସନାଲ ଲୋୟର ଭାଇଟାଲ ସେ ସ୍ୱାଧିଷ୍ଠାନ ଚକ୍ର ଏରିଆ, ସ୍ୱାଧିଷ୍ଠାନରୁ ହାର୍ଟ ପର୍ଯ୍ୟନ୍ତ, ନାଭାଲ ପର୍ଯ୍ୟନ୍ତ, ନାଭାଲରୁ ହାର୍ଟ ପର୍ଯ୍ୟନ୍ତ, ହାର୍ଟରୁ ଆଜ୍ଞା ଯେଉଁ ସରି କଣ୍ଠଚକ୍ର ପର୍ଯ୍ୟନ୍ତ, ହାର୍ଟରୁ କଣ୍ଠଚକ୍ର ହେଲା ଆପଣଙ୍କର ମେଣ୍ଟାଲ ଭାଇଟାଲ। କଣ୍ଠଚକ୍ରରୁ ହାର୍ଟ ସେଣ୍ଟରରୁ ନାଭାଲ ପର୍ଯ୍ୟନ୍ତ ଆପଣଙ୍କର ହେଲା ଇମୋସନାଲ ଭାଇଟାଲିଟି ହେଲା। ତାପରେ ସେଣ୍ଟ୍ରାଲ ଭାଇଟାଲ ତା ତଳୁ, ତା ତଳୁ ଲୋୟର ଭାଇଟାଲ, ଏଇ ଚାରିଟି। ବିଲୋ ନାଭାଲ ହେଲା ଲୋୟର ଭାଇଟାଲ, ସ୍ମଲ୍ ଡିଜାୟାର୍ସ, ଫିଲିଙ୍ଗସ୍ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ କଥା ଆମେ ପଢ଼ିଲେ ଭାଇଟାଲ ଅଞ୍ଚଳ, ସି କାହିଁକି ଏ କଥା ପୁଣି ପୁନର୍ବାର ରିପିଟ୍ ହେଇକଲି ନା, ଏଇ ଜିନିଷଟିକୁ ନ ବୁଝିଲେ ଭଲ ଭାବରେ, ମିସଗାଇଡ଼େଡ଼ ହେଇଯିବ ଭାଇଟାଲିଟି, ସେତେବେଳେ ସେ ପୋଡ଼ି ପକାଇବ। ମିସଗାଇଡ଼େଡ଼ ଭାଇଟାଲିଟି ପୋଡ଼ି ପକାଏ ଏନର୍ଜି। ଏନର୍ଜି ଯେତେବେଳେ ମିସଗାଇଡ଼େଡ଼ ହୁଏ, ସେ ଧ୍ୱଂସ କରିଦିଏ। ଏନର୍ଜି ଯେତେବେଳେ ପ୍ରପରଲି ଗାଇଡ଼େଡ଼ ହୁଏ, ସେ କ୍ରିଏଟିଭ୍ ହୁଏ। ଯେଉଁ ଜିନିଷ ଆପଣଙ୍କର ଠିକ୍ ଭାବରେ ରହିଲା, ଦୀପଟିଏ ହେଇକରି ରହିଲା, ଜଳିବା ଅବସ୍ଥାରେ ରହିଲା, ସିଏ ଯଦି ମିସଗାଇଡ଼େଡ଼ ହେଇଗଲା, କୁଆଡ଼େ ଯାଇକରି ପୋଡ଼ି ପକାଇବ। ସେଇ ଏନର୍ଜିଟା ସେଇଭଳିଆ ଜିନିଷ। ପେଟ୍ରୋଲଟି ଠିକ୍ ଭାବରେ ଠିକ୍ ମାର୍ଗରେ ବ୍ୟବହୃତ ହେଲା, ଗାଡ଼ି ଚଲେଇଲା। ଯେତେବେଳେ ସେ ମିସଗାଇଡ଼େଡ଼ ହେଇଗଲା, ତାକୁ ପେଟ୍ରୋଲ ବମ୍ ତିଆରି କରିଦେଲେ, ସେତେବେଳେ ପୋଡ଼ି ପକାଇଲା। ଏନି ଏନର୍ଜି ଦୁଇଟା ବାଟ ଅଛି ତା'ର। ତାକୁ ଠିକ୍ ଭାବରେ ତା'ର ଯଦି ପ୍ରପର୍ ୟୁଟିଲାଇଜେସନ୍ ହେଲା, ସିଏ ଗ୍ରୋଥରେ ସାହାଯ୍ୟ କରିବ, କ୍ରିଏଟିଭ୍ ହେବ। ଯଦି ମିସଗାଇଡ଼େଡ଼ ହେଇଗଲା, ଡିଷ୍ଟ୍ରକ୍ଟିଭ୍ ହେଇଯିବ। ତେଣୁ ଅଧିକାଂଶ ଲୋକଙ୍କର ଭାଇଟାଲ ମିସଗାଇଡ଼େଡ଼। ଏଇ ଆପଣ ଇଲେକ୍ସନ୍ ସମୟରେ ଦେଖନ୍ତୁ, ସୋ ଏ ସର୍ଟ ଅଫ୍ ମିସଗାଇଡ଼ାନ୍ସ, ସମସ୍ତଙ୍କୁ ଅଲଗା ପ୍ରକାର ଗୋଟେ ଢଙ୍ଗରେ ନେଇ ଚାଲି ନେଇଯା ହେଉଛି, ନାନା ନେଇ ଯିବା ହେଉଛି ନାନା ଆକର୍ଷଣରେ, ନାନା ଆକର୍ଷଣ ଦେଖେଇକି ଲୋକଙ୍କୁ ଟାଣି ନେଉଛନ୍ତି ବିଭିନ୍ନ ଆଡ଼େ। ଖାଲି ଇଲେକ୍ସନ୍ ନୁହଁ, ଯେକୌଣସି ସିଷ୍ଟମରେ ଗୋଟେ ଗ୍ରୁପ୍ ଦରକାର ହେଉଛନ୍ତି, ତାଙ୍କୁ ମିସଗାଇଡ଼ କରାହେଉଛି ବହୁ ପରିମାଣରେ କମର୍ସିଆଲ ମୋଟିଭ୍ ନେଇକରି। ତେଣୁ ଏଇ ଯେଉଁ ବିଶାଳ ଫଲସୁଡ଼ କାର୍ଯ୍ୟ କରୁଛି ବର୍ତ୍ତମାନ ପୃଥିବୀରେ, ତାର ପୁଙ୍ଖାନୁପୁଙ୍ଖ ବିବରଣ ଶ୍ରୀ ଅରବିନ୍ଦ ଡିସେଣ୍ଟ ଇନ୍ ନାଇଟ୍ ଆଉ Falsehood, World of Falsehood, Sons of Darkness ଇତ୍ୟାଦି କଥାକୁ Canto book 2, Canto 7, 8, ଏପରି ଦୁଇଟି କ୍ୟାଣ୍ଟୋରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କିପରି ଭାବରେ ଯେମିତି ଭଗବାନଠୁ ଆହୁରି ଶକ୍ତିଶାଳୀ ହେଇକରି ଫଲସୁଡ଼ ରାଜତ୍ୱ କରୁଛି। ତେଣୁ ଅସଲ ସଜଡ଼ା ସଜଡ଼ି ଯଦି ଭାଇଟାଲ ସ୍ତରରେ ହେଇଗଲା ଆରମ୍ଭରୁ, ସାଧନାର ଆରମ୍ଭରୁ, ୟଙ୍ଗ ଏଜ୍ରୁ ଯଦି ଭାଇଟାଲିଟି ସଜଡ଼ା ସଜଡ଼ି ହେଇଗଲା, ଭାଇଟାଲିଟି ଯଦି ମିସଗାଇଡ଼େଡ଼ ନ ହେଇକରି ଠିକ୍ ବାଟରେ ଚାଲିଲା, ଇଭିନ୍ ତାର ବି ସାଧନା ସମୟରେ ବି ବଡ଼ ବଡ଼ ଆକର୍ଷଣ ଥାଏ। ଇଣ୍ଟରମିଡ଼ିଏଟ୍ ୱାର୍ଲଡ଼ରେ ଅନେକ ଶକ୍ତି ସବୁ ରହିଛନ୍ତି, ସେମାନେ ଅପଶକ୍ତି ସବୁ ରହିଛନ୍ତି। ସେମାନେ ତାକୁ କହିବେ, ଆରେ ଇଏ ତ ଗୋଟେ ଫେମସ୍ ହେଇଯିବ ଲୋକଟା, ତା ଭିତରେ ଆମ୍ବିସନ୍ ଭରିଦେବେ, ତା ଭିତରେ ପ୍ରାଇଡ଼୍ ଭରିଦେବେ, ତା ଭିତରେ ଫେମ୍ର ଆକର୍ଷଣ ଭରିଦେବେ ଏବଂ ଯେତିକି ଜ୍ଞାନ ପାଇଛି ତାକୁ ନେଇକରି ସେ ପ୍ରସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରିବ, ସାଧୁ ହେଇଯିବ, ବାବା ହେଇଯିବ, ଆଶ୍ରମ କରିଦେବ, ସମ୍ପ୍ରଦାୟ କରିଦେବ। ବହୁତ ଲୋକ କରୁଛନ୍ତି। କେଡ଼େ କେଡ଼େ ସାଧନାକୁ ମା ଶ୍ରୀ ଅରବିନ୍ଦ ଫର୍ଗୋ କରିକିରି ସେ ଯେଉଁ ମୂଳ ଲକ୍ଷ୍ୟ ପଛରେ ଚାଲିଛନ୍ତି। ତେଣୁ ଆମେ ସମସ୍ତେ ଯେତେବେଳେ ତାଙ୍କ ସାଙ୍ଗରେ ଚାଲିଛେ, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ଦ୍ୱାରା ସେମାନଙ୍କ ଦ୍ୱାରା ସେମାନଙ୍କର ମାନେ ପ୍ରଭାବର ଅଧୀନ ହେବା ନାହିଁ ବା ତାଙ୍କର ଆକର୍ଷଣରେ ପଡ଼ିବା ନାହିଁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ବହୁତ ଲୋକ ଆସିବେ, ମୁଁ ସତ୍ୟକୁ ପ୍ରାପ୍ତ କରିଛି, ବଡ଼ ଡଲସେଟ୍ ଟୋନ୍ରେ ଆପଣଙ୍କୁ କହିବେ, ଏଇ ନୂଆ ଟ୍ରୁଥ୍ ଆସିଗଲା, ସମସ୍ତେ ଏହାକୁ ଫଲୋ କର, ପୁରାତନ ସତ୍ୟ ଚାଲିଗଲା। ଏକଥା ବି ଲେଖିଛନ୍ତି। ହଁ, ସାଧୁ ସନ୍ଥ ସମ୍ପ୍ରଦାୟବାଲାଙ୍କ କଥା ବି ଲେଖିଛନ୍ତି, ନାଁ ଦେଇନାହାନ୍ତି କିନ୍ତୁ ଲେଖିଛନ୍ତି ପରିଷ୍କାର। ତେଣୁ ଏଇ ଗ୍ରୁପ୍ ଭିତରେ ଯେଉଁ ନ୍ୟୁ ଏଜ୍ର ଯେଉଁ ପାୟନିୟର୍ସ ଏମାନେ ତିଆରି ହେବେ, ପୁରା ସେ କମାଳ ସାରରେ ପିଟି ହେଇକରି ତିଆରି ହେବେ କମାଳ ଶାଳରେ। ଏଥିରେ ଖାଦ ଟିକେ ବି ରହିବନି। ଏଇ ଆମ୍ବିସନ୍ଟା କେଡ଼େ ବଡ଼ ଖାଦ, ଯଶ ଖ୍ୟାତିର ଆକର୍ଷଣ କେତେ ବଡ଼ ଖାଦ। ଏ ସବୁ ପୋଡ଼ା ହେବ, ପୋଡ଼ିକିରି ବାହାରିବ, ଶୁଦ୍ଧ ହେବ। ସେ ଆନଭିଲ୍ ଉପରେ ବାଡ଼େଇକିରି ତାକୁ କମାରଶାଳରେ ସେ ସଫରିଂ, ପେନ୍ ଏଇ ସବୁ ଭିତର ଦେଇକରି ଯିବାକୁ ପଡ଼ିବ। ଯେତେବେଳେ ସେ ପିଓର ଗୋଲ୍ଡ ହେବ, ସେତେବେଳେ ସବୁଯାକ ଖାଦ ତାକୁ ପୋଡ଼ିକିରି ବାହାର କରିବାକୁ ପଡ଼ିବ। ତେଣୁ ବହୁତ ସମୟରେ ମାଡ଼ ବି ପଡ଼ିବ।
ଅସୁବିଧା ପରିସ୍ଥିତି ସବୁ ଆସିବ, ସବୁ ଟେଷ୍ଟ ଅନ୍ the we. ସାଧକକୁ purify କରିବା ପାଇଁ ବହୁ ବହୁ ପ୍ରକ୍ରିୟା ମା ଏଇସବୁ ଜିନିଷ ଭିତର ଦେଇକରି ମା ଆମକୁ ଗାଇଡ଼ କରି ନେବେ। ତେଣୁ ଅସୁବିଧା ବେଳେ କମ୍ପ୍ଲେନ୍ କରିବାର ନାହିଁ। କୌଣସି ପ୍ରକାର ଭଲ ମନ୍ଦ ଡୁଆଲିଟିର ପ୍ରଭାବର ଅଧୀନ ହୋଇ ରହିବାର ନାହିଁ। ଡୁଆଲିଟିର ଅଧୀନରେ ଆମକୁ ରହିବାର ନାହିଁ। ତେଣୁ କହୁଛନ୍ତି ଆଉ ଗୋଟେ କଥା, ଯଦି ଏ ପ୍ରାଣ ପ୍ରକୃତି ଶିକ୍ଷିତ ନ ହେବ, ଅଶିଷ୍ଟ ହେଇଯିବ, ଅହଙ୍କାର ପ୍ରେରିତ ବିକୃତ ହେଇଯିବ। ମାଙ୍କ କଥା, for each one to know how to transform in himself the search for the pleasure into an aspiration for the supramental plenitude. ପ୍ଲେଜରକୁ ନ ଖୋଜିକିରି ଗୋଟେ ଅତିମାନସ ଐଶ୍ୱର୍ଯ୍ୟ ଦିଗରେ ସେଇ ଅଭୀପ୍ସାକୁ ଜାଗ୍ରତ କରିବାକୁ ପଡ଼ିବ। ସେଇ ଅଭୀପ୍ସାଟିକୁ ଅତିମାନସର ଐଶ୍ୱର୍ଯ୍ୟ ପ୍ରାପ୍ତି ଦିଗରେ ବଢ଼େଇବାକୁ ପଡ଼ିବ, ତାକୁ ରୂପାନ୍ତରିତ କରିବାକୁ ପଡ଼ିବ। ସେଇ ପ୍ଲେଜରର ସେନ୍ସେସନକୁ, ପ୍ଲେଜରର ଆଗ୍ରହକୁ ସେଇ ଅଭୀପ୍ସାରେ ରୂପାନ୍ତରିତ କରିବାକୁ ପଡ଼ିବ। ଆମେ ଆଜି ପ୍ରାଣ ପ୍ରକୃତିର ଏ ଭାଇଟାଲ ମାଇଣ୍ଡ ଗୋଟେ ପାର୍ଟ ଆଜି ଖାଲି ଟିକେ ଟଚ୍ କରିବା, ପୁଣି ନେକ୍ସଟ ଟାଇମ୍ ପଢ଼ିବା। ଭାଇଟାଲ ମାଇଣ୍ଡ, ଭାଇଟାଲ ମାଇଣ୍ଡ ହେଉଛି ଆମର ମେଣ୍ଟାଲ ଭାଇଟାଲ ପ୍ରାଣର ଅଂଶ ଆମେ ଦେଖିଲେ। ଏଠି ମାଇଣ୍ଡର ଗୋଟେ ଅଂଶ, that part of the mind which is involved with vital, which is connected with the vital, which is influenced by the vital. ଯେତେବେଳେ ଖାଲି ଜଡ଼ ଥିଲା, ଯେତେବେଳେ ଖାଲି ଜଡ଼ ଥିଲା, ପ୍ରାଣ ଆସିଲା, ତ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଲା। ତ ଜଡ଼ର ପ୍ରଭାବରେ ଜଡ଼ ଭାଇଟାଲର ପ୍ରଭାବର ଅଧୀନରେ ରହିଲା, ଭାଇଟାଲ ମଧ୍ୟ ଜଡ଼ର କିଛି ପ୍ରଭାବ ଗ୍ରହଣ କଲା। ତେଣୁ ଯିଏ ଆସିବ, ଯେଉଁ ଅଞ୍ଚଳରେ ରହିବ, ସେମାନଙ୍କର ଚାଲିଚଳନ ଗତିବିଧି ତାକୁ ବି ଗ୍ରହଣ କରିବାକୁ ପଡ଼ିବ ଏବଂ ସିଏ ମଧ୍ୟ କିଛି ପ୍ରଭାବ ତାଙ୍କ ଉପରେ ପକାଇବ। ତେଣୁ କିଛି ଅଂଶ ଭାଇଟାଲର ଫିଜିକାଲ ଉପରେ ପଡ଼ିଲା, ଯାହାଫଳରେ କି ଫିଜିକାଲ ସଫଳ ହେଲା, ନରମ ହେଲା, କୋମଳ ହେଲା, ଜୀବନ ଧାରଣ କରିବାକୁ ପ୍ରସ୍ତୁତ ହେଲା। ଭାଇଟାଲ ତ ଆସିଥିଲା କେବଳ ସେଇଥିପାଇଁ, ତାର କାମ ତା ହେବା ସଙ୍ଗେ ସଙ୍ଗେ ଫିଜିକାଲର କ୍ୱାଲିଟି ଗୁଡ଼ିକ ଭାଇଟାଲ ଆଡ଼କୁ ଉଠିଗଲା। ମାଇଣ୍ଡ ଯେତେବେଳେ ଆସିଲା, କହିଲା, ବାବା ଦେଖ, ଆମେ ଏଠି ଦୁଇ ଜଣ ଅଛୁ, ତମେ ଯାହା ଆମକୁ ଦେବ ଠିକ୍ କଥା, ତମ ଆସିଲ ଯାହା କରିବ କରିବ, ଆମର ଗୋଟେ କଣ୍ଡିସନ୍ ରହିଛି, ଆମର କ୍ୱାଲିଟିକୁ ତୁମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯେତେବେଳେ ତୁମେ ଆସିଛ, ଖାଲି ତମରି ଭଳିଆ ଆମେ ଚଳିପାରିବୁନି, ଆମ ଭଳିଆ ମଧ୍ୟ ତୁମକୁ ଚଳିବାକୁ ପଡ଼ିବ। ତେଣୁ ମାଇଣ୍ଡର ଗୋଟେ ପାର୍ଟ ଫିଜିକାଲର ଅଧୀନରେ ରହିଲା, ଗୋଟେ ପାର୍ଟ ଭାଇଟାଲର ଅଧୀନରେ ରହିଲା। ତ ତିନି ଭାଗ ହେଇକରି ଏଇ ତିନି ଜଣ ଯାକ ନଅ ଭାଗ ହେଇଗଲେ, ତିନି ତିନିଟା ହେଇଗଲା ଜଣ ଜଣଙ୍କର। ତ ମାଇଣ୍ଡର mind proper, vital mind, physical mind, vital vital proper, physical vital, mental vital ହେଇଗଲା। ଫିଜିକାଲ ଫିଜିକାଲ ପ୍ରପର ହେଲା, ମେଣ୍ଟାଲ ଫିଜିକାଲ ହେଲା, ଭାଇଟାଲ ଫିଜିକାଲ ହେଲା। ନଅଟି ଜିନିଷ ଏଥିରୁ ଉତ୍ପତ୍ତି ଲାଭ କଲେ। ଏଇ ନଅଟି ଜିନିଷକୁ ନେଇକରି planes and parts of the being ଗଠିତ ଏବଂ ଶ୍ରୀ ଅରବିନ୍ଦ 100 ଉପରେ ପେଜ୍ରେ ଆକୁ ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆମେ ତା ଭିତରକୁ ଯିବାନି, କାହିଁକିନା ସେ ସବୁ କଣ୍ଟେକ୍ସଟରେ ଆସିଲେ ତାର ମାନେଟା ବୁଝି ହେବ। ଆପଣ ଯଦି ଏ ଆଉ ଖାଲି ପଢ଼ିବେ, ଟେକ୍ସଟ ରିଡ଼ିଂରେ ଏକ୍ସପିରିଏନ୍ସ ବିନା ଜମା ଧରି ହେବନି, 17 ଥର ପଢ଼ିଲେ ବି ବୁଝି ହେବନି। ତେଣୁ ଆମକୁ ଆକୁ ଏକ୍ସପିରିଏନ୍ସ ସହିତ ଲିଙ୍କ କରିକିରି ଆଗ ଭାଇଟାଲ ମାଇଣ୍ଡ, ଗୋଟେ ମାଇଣ୍ଡର ଗୋଟେ ଭାଇଟାଲ ପାର୍ଟ, ମାଇଣ୍ଡ ଆସିଲା ତ ଭାଇଟାଲ ଦ୍ୱାରା ପ୍ରଭାବିତ ହେବ ନା ନାହିଁ? ତେଣୁ ଯେଉଁ ମାଇଣ୍ଡର ଯେଉଁ ଅଂଶଟି ଭାଇଟାଲ ଦ୍ୱାରା ପ୍ରଭାବିତ ହେଲା, ସେଇଟାକୁ ଶ୍ରୀ ଅରବିନ୍ଦ ଗୋଟେ ଟେକ୍ନିକାଲ ଟର୍ମରେ ଭାଇଟାଲ ମାଇଣ୍ଡ ବୋଲି କହୁଛନ୍ତି। ଅନ୍ୟମାନେ କେହି ଭାଇଟାଲ ମାଇଣ୍ଡ ୱାର୍ଡ଼ ଆଗରୁ ମୋଟରୁ ନଥିଲା। ମୋଟରୁ ଏଠି ଭାଇଟାଲ ମାଇଣ୍ଡ ୱାର୍ଡ଼ କେଉଁଠି ଦେଖିବାକୁ ପାଇବେନି ଶ୍ରୀ ଅରବିନ୍ଦଙ୍କ ଲେଖା ପୂର୍ବରୁ। ତେଣୁ ସେ ଭାଇଟାଲ ମାଇଣ୍ଡଟି କ'ଣ? ସେଇଠି ଗୋଟେ ମିଡ଼ିଏଟର। ଆକୁ ଅତି ସରଳ ଭାଷାରେ ଉଦାହରଣ ସହିତ ଆମେ ବୁଝିବା। ଅଳ୍ପ ଅଳ୍ପ ଆଲୋଚନା କରିବା, ବେଶୀ ନୁହଁ, ଆଉ 5-7 ମିନିଟ୍ ପରେ ରଖିବା। ଭାଇଟାଲ ମାଇଣ୍ଡ ହେଉଛି ଗୋଟେ ମିଡ଼ିଏଟର। କାହା କାହା ଭିତରେ ନା ପ୍ରାଣର ଯେତେ ଇମୋସନ୍ ରହିଛି, ଡିଜାୟାର ରହିଛି, ତାର ଯେତେ ଇମ୍ପଲସନ୍ ବା ପ୍ରରୋଚନା ଇତ୍ୟାଦି ରହିଛି ଏବଂ ମେଣ୍ଟାଲ ମାଇଣ୍ଡ ଉପରେ, ମାଇଣ୍ଡ ଏବଂ ଏଇ ଇମୋସନ୍ ଇମ୍ପଲ୍ସର ମଧ୍ୟବର୍ତ୍ତୀ ଇଏ ହେଲା ଗୋଟେ ମିଡ଼ିଏଟର ଭଳିଆ। ଆକୁ ମାଇଣ୍ଡ ପାଖରେ ନେଇ ପହଞ୍ଚେଇବ, କାହିଁକିନା ତା ତ କଣ୍ଟ୍ରାକ୍ଟ ସେୟା ହେଇଛି, ଆମ ଦ୍ୱାରା ମଧ୍ୟ ତୁମେ ପ୍ରଭାବିତ ହେବ, ଆମର କିଛି ମଧ୍ୟ ତୁମେ ଶୁଣିବ, ତ ତମର କିଛି ଆମର କିଛି ଅଂଶ ତୁମ ସହିତ ମଧ୍ୟ ଚଳିବ। ତେଣୁ ସିଏ ମିଡ଼ିଏଟର ଭଳିଆ ରହିଲା ଭାଇଟାଲ ମାଇଣ୍ଡ। ମାଇଣ୍ଡ ଆଉ ତାର ଭାଇଟାଲ ସେନ୍ସେସନ୍ ଇମୋସନ୍ ଭିତରେ ଇଏ ଯୋଗସୂତ୍ରକାରୀ।
ତେଣୁ ଇଏ କ'ଣ କରେ? ଭାଇଟାଲ ମାଇଣ୍ଡଟି କ'ଣ କରେ? It expresses the desires, feelings, emotions, passions, ambitions, possessive and active tendencies of the vital and throws them into the mental forms. କ'ଣ କ'ଣ ମେଣ୍ଟାଲ ଫର୍ମ ନେବ? ଆପଣଙ୍କର ଯେତେ ରହିଲା ଫିଲିଂ, ଡିଜାୟାର, ଇମୋସନ୍ସ ରହିଲା, ପ୍ୟାସନ୍ସ ରହିଲା, ଆକୁ ମେଣ୍ଟାଲ ଫର୍ମ ଦେବ ମାନେ ହେବ କ'ଣ? ଉଦାହରଣ ସ୍ୱରୂପ ଯେମିତିକି ଆପଣ ଗୋଟେ ଇମାଜିନେସନ୍ ଭିତରକୁ, ପିଓର ଇମାଜିନେସନ୍ ଭିତରକୁ ଆପଣ ଫିଲିଂଟା ଚାଲିଯିବ। ଡିଜାୟାରଟା ଆପଣଙ୍କର ଗୋଟେ ଇମାଜିନେସନ୍ ଭିତରକୁ ଆଗ ଚାଲିଯିବ। ପ୍ୟାସନ୍ଟା ଗୋଟେ ଯେମିତିକି ଇମାଜିନେସନ୍, ଡ୍ରିମ୍ସ ଅଫ୍ ଗ୍ରେଟନେସ୍ କିମ୍ବା ହ୍ୟାପିନେସ୍, ଖୁସିର ଭାବ ଇତ୍ୟାଦି ମନ ଭିତରକୁ ଚାଲିଯିବ ସେଇଠି। So you indulge in those things. ତେଣୁ ଭାଇଟାଲ ମାଇଣ୍ଡ ଆକ୍ଟିଭିଟିର ଏଇଟା ଗୋଟେ ପିକୁଲିଆର ଫର୍ମ। ତେଣୁ ଭାଇଟାଲ ମାଇଣ୍ଡ ହେଉଛି, it is limited by the vital view of things, feelings of things, vital view and feeling of things. ବସ୍ତୁ ସକଳର ଭାଇଟାଲ ଭ୍ୟୁ ଗୋଟେ ଅଛି, ମେଣ୍ଟାଲ ଭ୍ୟୁ ଗୋଟେ ଅଛି। ପ୍ରାଣସ୍ତରରୁ ଆପଣ ସବୁ ଜିନିଷକୁ ଦେଖିପାରିବେ, ଆଉ ମନସ୍ତରରୁ ମଧ୍ୟ ସବୁ ଜିନିଷକୁ ଦେଖିପାରିବେ, ଫିଜିକାଲ ସ୍ତରରୁ ମଧ୍ୟ ସବୁ ଜିନିଷକୁ ଦେଖିପାରିବେ। ତ ଶରୀର ପ୍ରଧାନ ଲୋକଟି ଯେତେବେଳେ ସବୁ ଜିନିଷ ଦେଖିବ, ବାହାରର ଜିନିଷକୁ, ସେ ସେଇ ଫିଜିକାଲ ୱେ ଅଫ୍ ଲାଇଫ୍ ଯେଉଁ ଲିଡ଼୍ କରୁଛି, ତାରି ଢଙ୍ଗରେ ସେ ସବୁ ଦେଖିବ। ତାର ଉଦାହରଣ ଦେଇକରି ଆମେ ଆଲୋଚନା କରିବା। ତ ଭାଇଟାଲ ଢଙ୍ଗରେ ଭାଇଟାଲ ପ୍ରଧାନ, ପ୍ରାଣ ପ୍ରଧାନ ଲୋକଟି ପ୍ରାଣିକ ବାସନା କାମନା କେଉଁଠୁ ମିଳିବ, ସେଇ ସବୁ ଜିନିଷକୁ ସେ କେବଳ ଖୋଜିବ। ମନସ୍ତରରେ ଯେତେବେଳେ ଜଣେ ବାସ କରୁଛି, if somebody lives dynamically in the mind or intellect, ସେ ସେଇ କଥା ସବୁ ଖୋଜିବ ଯେଉଁଥିରେ ତାକୁ ସେଇ ମନସ୍ତରର ପ୍ରେରଣା ମିଳିବ, ଇନ୍ସପିରେସନ୍ ମିଳିବ, ତାକୁ ସେଇ ପ୍ରକାର ଆଇଡ଼ିଆଜ ଆସିବ, ସେଇ ଜିନିଷ ସବୁ ପୃଥିବୀରୁ ସେ ଖୋଜିବ। ତେଣୁ ଯେତେବେଳେ ଆମେ କହୁଛେ, ଶ୍ରୀଅରବିନ୍ଦ ଯେତେବେଳେ କହୁଛନ୍ତି ଯେ ଭାଇଟାଲ ମାଇଣ୍ଡ ହେଉଛି limited by the vital view and feelings of things, ପ୍ରାଣ ସ୍ତରରୁ ସବୁକୁ ବୁଝିବାକୁ ଚେଷ୍ଟା କରିବ। ପ୍ରାଣିକ ବାସନା କାମନା କିପରି ସନ୍ତୁଷ୍ଟ ହେବ, ସେଇଗୁଡ଼ାକ ତାକୁ ଖାଲି ଦେଖାଯିବ। ତେଣୁ ସିଏ ଆଉ ଯାହା ସେ ଦେଖିବ, ଏଇଥିରୁ ଇଣ୍ଟରପ୍ରିଟ୍ କରିବ ସବୁ ଜିନିଷକୁ। ତ ଆମେ ବନ୍ଧୁଗଣ, ଆଜି ଭାଇଟାଲ ମାଇଣ୍ଡର କଥାଟିକୁ ଆଲୋଚନା ଆରମ୍ଭ ହେଲା। ଆମେ ଆସନ୍ତା ଥରକୁ ଆକୁ।